ଜଣେଇଥିଲେ କି ଭାଇ ଆଉ ଦିଦି କି ଆପଣଙ୍କର ଲଭ୍ ଷ୍ଟୋରି ଭିଡ଼ିଓ କାହିଁ ଆସୁନି?
ଜିନିଷ ମାନେ ପ୍ରିପେୟାର କରାଯାଏ ଝିଅକୁ ବିଦାୟ କରିବା ପୂର୍ବରୁ। ତ ସେମିତି ମାନେ ଆଉ ମୋର ଏମିତି ସିଚୁଏସନ୍ ହେଇଯାଇଥିଲା, ଆମେ ଭାବିଥିଲୁ ଇଏ ମତେ ଏତେ ଇରିଟେଟ୍, ମାନେ ଆମେ ହେଇଯାଇଥିଲୁ ଦି ଜଣ ଭିତରେ ବାଡ଼ିଆ ପିଟା ହେଇକିନା ଜଷ୍ଟ ହଉଛୁ, ତାହେଲେ ଠିକ୍ ଅଛି, ତମେ ଅଲଗା କୁଆଡ଼େ ଦେଖିକି ବାହାଘର।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ।
ମୁଁ ସିପ୍ରା।
ଆପଣଙ୍କୁ ସ୍ୱାଗତ କରୁଛୁ ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। ଆଉ ଗୋଟେ ବ୍ୟୁଟିଫୁଲ ଭିଡ଼ିଓ, ଯୋଉଟା କି ଆପଣମାନଙ୍କର ଏତେ ସାରା ରିକ୍ୱେଷ୍ଟ ଥିଲା, ଏତେ ସାରା କମେଣ୍ଟରେ ଆପଣମାନେ ଜଣେଇଥିଲେ କି ଭାଇ ଆଉ ଦିଦି କି ଆପଣଙ୍କର ଲଭ୍ ଷ୍ଟୋରି ଭିଡ଼ିଓ କାହିଁ ଆସୁନି, କ'ଣ ପାଇଁ ଆସୁନି। ତ ଫାଇନାଲି ଆମେ ଡିସିସନ୍ ନେଲୁ କି ନାହିଁ, ଆମ ଲଭ୍ ଷ୍ଟୋରି ଭିଡ଼ିଓ ଅଲରେଡ଼ି ବହୁତ ଦିନ ତଳେ ପଡ଼ିଥିଲା।
ଆମର part 1, part 2, part 3 already ଆସିଯାଇଛି। ତ ଯୋଉଟା କି ଥିଲା ଆମର ବିଫୋର ଭିଡ଼ିଓରେ ଥିଲା କି ଆମର ଦେଖା ସାକ୍ଷାତ ସବୁ ଜିନିଷ ଫାଇନାଲ ହେଇଥିଲା, ବଟ୍ ଫିର୍ ବି ଆମର କ'ଣ ପାଇଁ ବାହାଘର 2 ବର୍ଷ ଘୁଞ୍ଚିକି ଥିଲା, କ'ଣ ଏମିତି ହେଲା 2 ବର୍ଷ ଯୋଉଥିପାଇଁ କି ଘୁଞ୍ଚିବାକୁ ପଡ଼ିଲା, କ'ଣ ସବୁ ତା ଭିତରେ ହେଲା, ସେଇ ସବୁ ଉପରେ ଆମେ ଭାବିଥିଲୁ ମାନେ ଲାଷ୍ଟ ପାର୍ଟଟା କରିବୁ ବୋଲି, ବାହାଘର କେମିତି କ'ଣ ହେଲା କ'ଣ ନାହିଁ। ତ ଫାଇନାଲି ଆମେ ସେଇ ଉପରେ ହିଁ ଆଜି ଭିଡ଼ିଓଟିକୁ ଆଣୁଛୁ।
ଆଉ ଯୋଉମାନେ ନୂଆ ଦେଖୁଛନ୍ତି ଆମ ଚ୍ୟାନେଲକୁ ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସେଇ ଭିତରେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ।
କ୍ଲିକ୍ କରିଦିଅନ୍ତୁ। ବଟ୍ ତା ଆଗରୁ ସମସ୍ତଙ୍କୁ କହିବି କି ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମକୁ ଆଗ ଭଳିଆ ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ ଆଉ ସବୁଦିନ ଆମ ଭିଡ଼ିଓକୁ ଦେଖନ୍ତୁ, ଆମର ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ।
ହଁ। ତ ଚାଲନ୍ତୁ, ଆଉ ବେଶୀ ଆପଣମାନଙ୍କୁ ବୋର୍ ନ କରିକିନା ଆପଣମାନଙ୍କୁ ଆମର ଲଭ୍ ଷ୍ଟୋରିର ଆଗକୁ ଗାଡ଼ି କେମିତି ଗଡ଼ିଲା, କେମିତି ଆମର ବାହାଘର
ଦ କନକ୍ଲୁଜନ, ଦ ଲାଇ ଟିଲ୍ ଡେଟ୍ ଯାଏଁ କନକ୍ଲୁଜନଟା ମୁଁ ଯୋଉ ଆମ ଲଭ୍ ଷ୍ଟୋରିର ମୁଁ ସେଇଟା ଆପଣମାନଙ୍କ ସହିତ ଆମେ 2 ଜଣ ସେୟାର କରିବୁ। ତ ଆଉ ଲଭ୍ ଷ୍ଟୋରି କି ଆମେ part 1, part 2, part 3 ନ କରିକି ଫାଇନାଲ, ଆଉ ଯୋଉଟା କି ଆପଣମାନଙ୍କ ପାଖରେ ଆମେ ପହଞ୍ଚଉଛୁ।
ଅଲରେଡି 4 ହେଇଗଲାଣି।
ଆଉ ଆଜି ଆମେ ଏକାଠି ହେଇକି ଏଠି ଆଫ୍ଟର ମ୍ୟାରେଜ ଏ ଯାଏଁ ପହଞ୍ଚିଛୁ, ସେ ତାର ଗୋଟେ ଜର୍ଣ୍ଣି ରହିବ ଯୋଉଟା କି ଆମେ ଛାଡ଼ି ଦେଇଥିଲୁ ଲାଷ୍ଟ ଭିଡ଼ିଓରେ, ସେଇଠୁ ଆଉ ଆଜି ଯାଏଁ ତ ଆମ ଲାଇଫରେ କ'ଣ ଘଟୁଛି କ'ଣ ନାହିଁ ଆଉ ଆମ ଲଭ୍ ଷ୍ଟୋରି କେମିତି ସକ୍ସେସ୍ ହେଇଥିଲା।
ଆଉ ହଁ, ଆଉ ଗୋଟେ କଥା, ଯୋଉମାନେ ନ ଦେଖିଛନ୍ତି part 1, part 2, part 3, ସେମାନେ 4 ବୁଝିପାରିବେ ନାହିଁ। ତ ମୋର ଡେସ୍କ୍ରିପସନରେ ମୁଁ ଦେଇଦେଇଛି ତ ଆପଣମାନେ ଯାଇକିନା ଚେକ୍ କରନ୍ତୁ ଆଉ part 1, part 2, part 3 ଦେଖନ୍ତୁ, ତା ସହିତ 4କୁ ଆସିକି ଏନ୍ଜୟ କରନ୍ତୁ।
ତିନିଟା ଆକର ଲିଙ୍କ ଦିଆହେଇଯାଇଛି। ଏନ୍ଜୟ କରନ୍ତୁ।
ତ ଚାଲନ୍ତୁ, ଆଉ ଲେଟ୍ ନ କରିକିନା ଷ୍ଟାର୍ଟ କରିଦବା ଆମର ଲଭ୍ ଷ୍ଟୋରିର ପାର୍ଟ 4 ଆଉ ଫାଇନାଲ ପାର୍ଟ ଯୋଉଟା କି ସେଇଟା।
Conclusion.
ତ କେମିତି କ'ଣ ଆମର ବାହାଘର ହେଲା, କାହିଁକି ଡିଲେ ହେଲା 2 ବର୍ଷ, ସେଇ ସବୁ ଉପରେ ଷ୍ଟାର୍ଟ କରିଦବା। ତ ଆପଣମାନଙ୍କୁ ଯେମିତିକି ପୂର୍ବ ଭିଡ଼ିଓରେ ପାର୍ଟ 3ରେ ଆମେ କହିଥିଲୁ କି ଆମର ଲଭ୍ ମାନେ ଲଭ୍ ଷ୍ଟୋରି ଗୋଟେ one type of lockdown love story ଆମର ଆକ୍ଚୁଆଲି ହେଇଥିଲା। କାହିଁକିନା ଆମର ଦେଖା ଯେତେବେଳେ ଆମେ ମାନେ ରିଲେସନସିପ୍ରେ ରହିଲୁ, ତା ପରେ ପରେ ଜଷ୍ଟ 3ରୁ 4 ମନ୍ଥ ନା 5 ମନ୍ଥ ଭିତରେ ହିଁ ଆମର ଲକଡାଉନ୍ ହେଇଗଲା, କୋଭିଡ଼ ଆସିଗଲା। ତ ସୋ that ଆମର ପ୍ରୋବ୍ଲେମ୍ ହେଇଗଲା କ'ଣ, ଆମର ଦେଖା ସାକ୍ଷାତ ବାହାରେ ହେଇପାରୁନଥିଲା। ଆପଣମାନେ ଜାଣିଛନ୍ତି କେମିତି 2020ରେ କେମିତି ଟାଇପ୍ର ଲକଡାଉନର ସିଚୁଏସନ୍ ଥିଲା, ବାହାରେ ବୁଲି ହେଉନଥିଲା। ତ ତା ଭିତରେ ଆମର ଦେଖା ସାକ୍ଷାତ ଯାହା ହଉଥିଲା, ଇଏ କେତେବେଳେ ବାହାନା କରିକି ମୋ ଘରକୁ ପଳେଇ ଆସୁଥିଲେ, ଯେହେତୁ ମୋ ଭାଇକୁ ସେ ଟ୍ୟୁସନ୍ ପଢ଼ାଇବା ପାଇଁ ଆସୁଥିଲେ, ବଟ୍ ଘରେ ସେତେବେଳକୁ ଜାଣିଦେଇଥିଲେ, ଟିକେ ଟିକେ ହିଣ୍ଟସ୍ ପାଇଯାଇଥିଲେ। ତ ଇଏ ସେଥିପାଇଁ ଆସୁଥିଲେ, ଏମିତି ଖାଲି ଜଷ୍ଟ ଏଇଠି ଦେଖା ହେବା ପାଇଁ ଆମକୁ ଖାଲି ମାନେ ଆସୁଥିଲେ ଆଉ ବାହାନା କରିକିନା, ବାସ୍ ସେତିକି ହିଁ ଆମର ଥିଲା। ସେମିତି ବାହାରେ ଯେମିତି ଅନ୍ୟମାନଙ୍କର ଲଭ୍ ଷ୍ଟୋରି ଥାଏ, ମୁଭି ଯିବା, ଏଟା କରେ, ସେଟା କରେ, ସେସବୁ ଜିନିଷ ଆମର ହେଇପାରିଲାନି, ଯୋଉଟାକି ମାନେ ଟିକେ ମାନେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଯୋଉଟାକି ହୁଏ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡଙ୍କର, ଆମର ସେମିତି ହେଇପାରିଲା ନାହିଁ ବିଲକୁଲ ବି। କାରଣ ସେଇଟା ଆମର ଅଫସୋସ, ସେଇଟା ଆମର ବାହାଘର ପରେ ହଉଛି।
ନାଇଁ, ତାର ସବୁବେଳେ ଅଫସୋସ ରହିଯାଇଛି ଆଉ ସେଇଟା ସବୁଦିନ ମତେ ବି ଶୁଣିବାକୁ ମିଳୁଛି ଏବେ ବି ଯେ ବାହାଘର ପୂର୍ବରୁ।
ବଟ୍ ହଁ, ବାହାଘର ପରେ ଆମର ସେଇ ସବୁ ଜିନିଷ ହଉଛି। ଏବେ ଆମେ ମୁଭି ଯାଉଛୁ, ସବୁ ଜିନିଷ ହଉଛି, ବଟ୍ ଯୋଉଟା କି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଟାଇମ୍ରେ ହେଇଥାନ୍ତା, ସେ ଜିନିଷଟା ହେଇପାରିଲାନି because of Covid. ଆଉ ତ ଏଇସବୁ ହେଉଛି ସିଚୁଏସନ୍ ଥିଲା। ତାପରେ ଆମର କୋଭିଡ ଭିତରେ ବି ମାନେ ୟାଙ୍କ ଘର ଲୋକ ଆସିକି ମୋତେ ଦେଖିଦେଇକି ବି ପଳେଇଥିଲେ, କାରଣ କେହି ଜାଣିନଥିଲେ ଲକଡାଉନଟା ଏତେ ଲଙ୍ଗ ଟର୍ମ ପାଇଁ, ମାନେ ଲଙ୍ଗ ଟାଇମ୍ ପାଇଁ ଚାଲିବ ବୋଲି। ତ ଭାବିଥିଲେ କି ହଁ, ଲକଡାଉନ ତ ଉଠିଯିବ, ଉଠିଗଲେ 2020 ଲାଷ୍ଟ ଆଡ଼କୁ ବାହାଘର କରିଦେବ।
I think ବୋଧେ ଲକଡାଉନ ଆମର ଷ୍ଟାର୍ଟ ହେଲା ମାର୍ଚ୍ଚ 19, ମୋର ଯେତିକି ମାର୍ଚ୍ଚ 21 ନା 19?
21, 21।
21ରେ। ତ ଆମର ତା ପୂର୍ବରୁ ଫାଇନାଲ ମାନେ
ତମ ଘର ଲୋକମାନେ ଦେଖିବାକୁ ଆସିଲେ କେବେ? ମେରେ?
ଥ୍ରୁ ଫୋନ। ହଁ, ମୁଁ ଥ୍ରୁ ଫୋନ ଆମେ ଦିଟା ଫ୍ୟାମିଲି ସହିତ ଇଣ୍ଟରାକ୍ଟ କରେଇକି ଆମେ ଫାଇନାଲ କରିଦେଇଥିଲୁ କି ଆମେ ଫାଷ୍ଟ ଯେହେତୁ ଗୋଟେ ମାନେ ରୀତି ରିବାଜ ଅନୁସାରେ
Ritual, ହଁ।
ମାନେ ଫାର୍ଷ୍ଟ ପୁଅ ଘର ବାଲା ଯିବା କଥା ଝିଅ ଘର ବାଲାଙ୍କ, ମାନେ ଝିଅକୁ ଦେଖିବାକୁ।
ଦେଖା ଯୋଉ ଝିଅ ଘରକୁ ଦେଖିବାକୁ ଯାଆନ୍ତି ଯୋଉ ଦେଖିବା ପାଇଁ।
ତ ସେଥିପାଇଁ ଆମେ ମାର୍ଚ୍ଚ ମାସରେ ଆମେ ଫାଇନାଲ, ଫେବୃଆରୀ ମାସରେ ଫାଇନାଲ କରିଥିଲୁ ତ ଯିବା ପାଇଁ ମାର୍ଚ୍ଚରେ। ତ କେହି ଜାଣିନଥିଲେ, ହଁ।
କୋଭିଡ ପାଇଁ ଯାଇପାରିଲେନି। ତ ସେଇଟା ମେରେ ହିଁ ହେଲା। ମେରେ ଏତେ ଲକଡାଉନ, କାଉ କୋଇଲିଟା ବୁଲୁନଥିଲେ। ସେଇ ଟାଇମିଂରେ ୟାଙ୍କ ଘର ଲୋକ ପାଖାପାଖି 12ରୁ 13 ଜଣ ପାଖାପାଖି ଆସିଥିଲେ ଦେଖିବା ପାଇଁ, କାରଣ ସମସ୍ତେ ମାନେ ଯେହେତୁ ବଡ଼ ଫ୍ୟାମିଲି, ମାନେ ମୋ ଶାଶୁଘର, ସେଥିପାଇଁ ସମସ୍ତେ ଆସିଥିଲେ ଦେଖିବା ପାଇଁ, କାରଣ ଫାର୍ଷ୍ଟ ଟାଇମ୍ ପାଇଁ।
ତ ତାର ଫଟୋ ବି ମୁଁ ଦେଖେଇଦେବି, ପକେଇଦେବି।
ସାଇଡରେ ପକେଇଦେବି, ହଁ।
ଆପଣ ଦେଖିବେ କୋଉ କୋଉମାନେ ଯାଇଥିଲେ ବାହାଘର ମୋର, ମାନେ ତାକୁ ସିପ୍ରାଙ୍କୁ ଦେଖିବାକୁ।
ସମସ୍ତଙ୍କର ମେବି ଖାଲି ଯାହା ଅଛି ଶାଶୁମାନଙ୍କର, ଶ୍ୱଶୁର ମାନଙ୍କର ନାହିଁ।
ତ
ତ ସେଇଟା ମାନେ ଭିଡିଓ ଯେତିକି ଯାହା ଫଟୋ ଅଛି, ମୁଁ ମାନେ କ'ଣ ଯାହା ଫଟୋ ଅଛି ଦେଖି ଆସିଲା ଦିନ ସେଇଟା ଗୋଟେ କ୍ଲିପ୍ ପକେଇ, ଫଟୋଟା ପକେଇଦେବି, ଆପଣମାନେ ଦେଖିଦେବେ।
ହଁ।
ତ ସେ ଦେଖିକିନା ଯାଇଥିଲେ ମେରୁ। ତ ଭାବିଥିଲେ 20ର ଲାଷ୍ଟରେ ବାହାଘର ହେଇଯିବ ବୋଲି ଅଲମୋଷ୍ଟ, ବଟ୍ 20ରେ ଲକଡାଉନ ଉଠିଲା ନାହିଁ ନା।
ନାଇଁ, 20 ଜୁଲାଇ, ଜୁନ ଜୁଲାଇ ବେଳକୁ ଚିନ୍ତା କରିଥିଲେ କାଳେ ମେ ବି ଲକଡାଉନ ଉଠିଯିବ, ସୋ that ଆମେ କରିପାରିବା। ତାପରେ ଇଭିନ୍ ଏମିତି ବି ଗାଇଡଲାଇନ ଆସିଲା କି ଯେତେବେଳେ ଖୋଲିଲା, ମାନେ ଫାଷ୍ଟ ଲକଡାଉନ ଖୋଲିଲା, ତ ଗାଇଡଲାଇନ ଆଇଲା ଯେ କି 20 ନା 25 ଜଣଙ୍କ ଭିତରେ ବାହାଘର ହବ।
ବାହାଘର ହବା ପାଇଁ। ତ ଏମିତି ହେଲା। ତାପରେ ମେନ୍ କଥା ହଉଛି ଆପଣମାନଙ୍କୁ
ତ ଲଜିକାଲି କଥା ହେଲା କଣ, 20-25 ଜଣ ଯେତେବେଳେ ମୁଁ ଶୁଣିଲି, ବାପା ବି, ଆଙ୍କ ବାପା ମାନେ ମୋ ଶ୍ୱଶୁର ଆଉ ବାବା ଏମିତି କଥା ହଉଥିଲେ, ମୁଁ ଶୁଣୁଥିଲି କି ନାଇଁ ଯେତିକି ବି ଲୋକ ହଉଛନ୍ତି ଆମେ କରିଦବା, ଆଉ ଯଦି ଭଲ ପାଇକି ବା ଇଏ ହଉଛନ୍ତି। ତେଣିକି ଆଉ ଗୋଟେ କଥା ହେଲା, ମୁଁ ବି ଟେନସନରେ ରହିଲି କି ଦେଖନ୍ତୁ ଆମର ଦେଖିବାକୁ ଯାଇଥିଲେ 15 ଜଣ, ଯଦି ମୋ ବାହାଘରରେ
କେହି ମାନିବେନି, 50 ଜଣ ନାକୁ ମାତ୍ର, ବଟ୍ କେହି ମାନିବେନି, ଫାଇନ୍ ଦେଇଥାନ୍ତେ।
ତ ଇଏ ତ ଲାଇଫରେ ଥରେ ବାହା ହବ, ଥରେ ବାହା ହବ, ହଁ ସେ ଫାଇନ୍ ତ ଗୋଟେ ଅଲଗା କଥା, କିନ୍ତୁ ଥରେ ବାହା ହବ ଏମିତି ଭାବିବାଟା ବି ମୋ ମନ ଭିତରେ, ତା ମନ ଭିତରେ ବି ଡର ଥିଲା, ମୋ ମନ ଭିତରେ ଡର ଥିଲା, ଭଗବାନ କରନ୍ତୁ କେମିତି ବଢେଇ ଯାଉ ଲୋକ।
ବାସ୍। ତ ତାପରେ 20 ଲାଷ୍ଟ ସୁଦ୍ଧା ଟିକେ ମାନେ ଲକଡାଉନ କୋହଳ ହେଇଯାଇଥିଲା। ପୁଣି ଥରେ 21 ଫାଷ୍ଟ ବେଳକୁ କ'ଣ ହେଇଗଲା? ହଁ, ନାଇଁ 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 ନାଇଁ, ସେକେଣ୍ଡ ଫେଜ୍ ତ ଆସିଲା 2021ରେ ବାବାଙ୍କୁ ଫାଷ୍ଟ ବେଳକୁ ମୋ ବାବାଙ୍କୁ ହେଇଗଲା ମାନେ ଟିବି ହେଇଗଲା।
ସେକେଣ୍ଡ ଫେଜ୍। ହଁ ହଁ ହଁ।
ହେଲା। ତାପରେ ମୋ ମାନେ ଯେତେବେଳେ ମାନେ 2020 ଲାଷ୍ଟ ବେଳକୁ ଆପଣମାନେ ମନେ ଥିବ, ନଭେମ୍ବର ଡିସେମ୍ବର ଟିକେ କୋହଳ ହେଇଯାଇଥିଲା, ଲକଡାଉନ ଉଠି ଯାଇଥିଲା ସିଚୁଏସନ ଦେଖିକି। ତାପରେ ପୁଣି ଫେଜ୍ 2 ଆସିଲା 21ରେ। ଆଉ ସେଇ ଟାଇମିଂରେ ବି ଲକଡାଉନ ତ ହେଲା ହେଲା, ତା ସହିତ ଗୋଟେ ପ୍ରୋବ୍ଲେମ ହେଇଗଲା, ମୋ ବାବାଙ୍କୁ ହେଇଗଲା ଟିବି। ହଠାତ୍ କି ତାଙ୍କର ଟିବି ବାହାରିଲା। ଆଉ ଟିବି ଯେତେବେଳେ ବାହାରିଲା, ତାଙ୍କର ଟ୍ରିଟମେଣ୍ଟ ଆପଣମାନେ ଜାଣିଛନ୍ତି, ଟିବିର ଗୋଟେ ଟ୍ରିଟମେଣ୍ଟ ଅଛି ଯୋଉଟାକି 6 ମାସ ଟୋଟାଲି ଘରୁ ପଦାକୁ ବାହାରିବେନି, ଟ୍ରିଟମେଣ୍ଟରେ ମେଡିସିନ ଖାଇବେ, ମେଡିସିନ ଖାଇକିନା ପୁରା ମାନେ କୋର୍ସଟାକୁ କମ୍ପ୍ଲିଟ୍ କରିବାର ଅଛି। ତ ସିଏ ପୁରା ଦୁର୍ବଳ ହେଇଯାଇଥିଲେ ସେତେବେଳେ ଟାଇମିଂରେ, ମାନେ ବିଲକୁଲ ବି ତ ବାହାଘର ପୁରା ଟୋଟାଲି ଇମ୍ପସିବଲ୍ ସେ ଟାଇମ୍ ସିଚୁଏସନରେ ଥିଲା, କାରଣ ମୋ ଘରେ ତ ଆଉ କେହି ନାହାନ୍ତି ନା ବାବାଙ୍କ ଛଡ଼ା ଆଉ କେହି ବୁଝିବା ପାଇଁ।
ହୁଁ।
ତ ମେନ୍ କଥା ସିଏ ଯଦି ପଡ଼ିଯିବେ କେମିତି ବାହାଘରଟା ପସିବଲ୍ ନୁହଁ। ତ ସେଥିପାଇଁ ଆମର ବାହାଘର ପୁଣି ଡିଲେ ହେଲା, ମାନେ ଏକ ବାବାଙ୍କର ଟିବି ଭଲ ହେଲା ପର୍ଯ୍ୟନ୍ତ। ତାପରେ ବାବାଙ୍କର ଟିବି ଭଲ ହଉ ହଉକା ସେଇ ଅକ୍ଟୋବର ନଭେମ୍ବର ଅକ୍ଟୋବର ପାଖାପାଖି ଯାଇଥିଲା।
ହୁଁ, ନା ନଭେମ୍ବର ହେଇଯାଇଥିଲା, ଶୀତ ପଡିଯାଇଥିଲା।
ହଁ, ଅକ୍ଟୋବର ନଭେମ୍ବର ହେଇଯାଇଥିଲା, କାରଣ 6 ମାସ ଆପଣମାନେ ହିସାବ କରିଦିଅନ୍ତୁ।
ହୁଁ।
ବାବାଙ୍କର ସେଇ ମାନେ 21 ସେଇ ଫାଷ୍ଟରେ ମାର୍ଚ୍ଚ, ଫେବୃଆରୀ କି ମାର୍ଚ୍ଚ ଆଡ଼କୁ
ବାବା ନାଇଁ, ଆକ୍ଚୁଆଲି କିନ୍ତୁ ବାବାଙ୍କର ଗୋଟେ ଭଲ ଜିନିଷ ହେଲା, ବାବା ପୁରା କୋର୍ସ ମାନେ ଏକରେ ମୁଣ୍ଡ ଉପରେ ତାଙ୍କର ରହିଲା ଝିଅ ବାହାଘର, ସେକେଣ୍ଡ ଜିନିଷ ରହିଲା କି ନାଇଁ ମତେ ଦେହ ବି ଭଲ କରିକି ସବୁ ଜିନିଷ, ଏକୁଟିଆ ଲୋକ ସେ, ତାଙ୍କୁ କେହି ସାହାଯ୍ୟ କରିବାକୁ ନଥିଲେ।
କରିବାର ଅଛି।
ତ ସିଏ ଏକୁଟିଆ ମାନେ ଟେନସନ ହେଇଯିବେ ଓବିୟସଲି, ସମସ୍ତେ ବି, ସବୁ ଝିଅର ବାପା ବି ଟେନସନ ହେଇଯିବେ।
ହଁ, ତ ସେଥିପାଇଁ
ଆଉ ସେ ସିଙ୍ଗିଲ ସିଙ୍ଗିଲ ଲୋକ, ତାଙ୍କୁ ଯେହେତୁ ସାହାଯ୍ୟ କରିବାକୁ ନଥିଲେ, ସେ ସବୁବେଳେ ମାଇଣ୍ଡ ସେଟ୍, ତାଙ୍କ ମନୋବଳ ଯେହେତୁ ଷ୍ଟ୍ରଙ୍ଗ, ସେ ସେଥିପାଇଁ ଚିନ୍ତା କଲେ ନାଇଁ ମୁଁ ଜଲ୍ଦି ଠିକ ହେଲେ ମତେ ବି ଝିଅର ବାହାଘର କରିବାର ଅଛି। ସେଥିପାଇଁ ସେ ଲାଗି ପଡ଼ିକି, ଆପଣ ବିଲିଭ କରିବେନି, ଛୋଟ ଛୁଆକୁ ଯେମିତି ଇଏ ମାନେ ମା ଯେମିତି ଛୋଟ ଛୁଆକୁ ସବୁ ଜିନିଷ ଆକଟ କରେ, ଇଏ ସେ ପ୍ରପରଲି 6 ମାସ କାଳ ପୁରା ବାବାଙ୍କର ଟ୍ରିଟମେଣ୍ଟ କରିକି ତାଙ୍କୁ ରିକଭର କରେଇଲା। ମାନେ ଗୋଟେ ଦିନ ବି ତାଙ୍କର ମେଡିସିନ ବନ୍ଦ ହେଇନି। ଆଉ ଯୋଉ ଦିନ ବନ୍ଦ ହବ ତାର 2 ଦିନ ପୂର୍ବରୁ ସେ ମତେ ଇନଫର୍ମ କରେ। ସେତେବେଳେ ଯେହେତୁ ଲକଡାଉନ ଖୋଲି ଯାଇଥିଲା ଅଗଷ୍ଟ ସେପ୍ଟେମ୍ବର ବେଳକୁ, ହଁ ଯାଇପାରିଲି, ମୁଁ ଯାଏ ଭୁବନେଶ୍ୱରରୁ ମେଡିସିନ।
ତ ବାବା ବାହାରକୁ ଯାଇପାରୁନଥିଲେ, ତ ୟାଙ୍କର ମୋର ଯାଇକି ମେଡିସିନ ସବୁବେଳେ ଆଣୁ, କାରଣ ମେଡିସିନ ଗୋଟେ ଦିନ ବନ୍ଦ ହବାର ନାହିଁ।
ହଁ।
ତ ସେସବୁ ଅଛି। ବାବାଙ୍କର ଏମିତି ହେଲା ଇସ୍ୟୁସ୍। ତାପରେ ବାବାଙ୍କର ଦେହ ମାନେ ଯୋଉ ଖରାପ ହେଇଗଲା, ବାବା ବାହାଘର ପ୍ରିପାରେସନ କରିପାରିଲେନି, କାରଣ ଆପଣମାନେ ଜାଣିଛନ୍ତି ମାନେ ଗୋଟେ ଝିଅ ବାହାଘର କରିବା ପାଇଁ ଗୋଟେ ବାପର କେତେ କ'ଣ ରେସ୍ପନ୍ସିବିଲିଟିସ୍ ଥାଏ, ସେଟା ଆପଣମାନେ ଭଲ ଭାବରେ ଜାଣନ୍ତି। ଯୋଉମାନଙ୍କର ଝିଅ ଅଛି, କି ଯୋଉମାନେ ଝିଅ ହେଇଥିବେ, ବାହାଘର ହେଇଥିବେ, ସେଟା ଜାଣିଥିବେ ସମସ୍ତେ ଭଲ ଭାବରେ। ପୁଅ ବାହାଘରର ହେଡ଼ାକ ଠାରୁ ଝିଅ ବାହାଘର ବହୁତ ହେଡ଼ାକ, କାରଣ ସବୁ ଜିନିଷ ଟିକି ନିକି ଜିନିଷ ମାନେ ପ୍ରିପେୟାର କରାଯାଏ ଝିଅକୁ ବିଦାୟ କରିବା ପୂର୍ବରୁ। ତ ସେମିତି ମାନେ ଆଉ ମୋର ଆକ୍ଚୁଆଲି ବାହାଘର ଏତେ ଜଲ୍ଦି ବାବାଙ୍କର ପ୍ଲାନିଂ ନଥିଲା। ଯଦି ମୋର ଲଭ୍ ମ୍ୟାରେଜ ହେଇନଥାନ୍ତା ତାହେଲେ ବୋଧେ ମୁଁ ବୋଧେ 25 ବର୍ଷ ପରେ ବାହା ହେଇଥାନ୍ତି କି ତାପରେ, କାରଣ ମୁଁ ସାନ ଝିଅ, ତ ମୋର ବାହାଘର ପାଇଁ ବାବାଙ୍କର ପ୍ଲାନିଂ ନଥିଲା। ଯେହେତୁ ଏଇଟା ଲଭ୍ ମ୍ୟାରେଜ ଏମିତି ହଠାତ୍ କି ଭଗବାନଙ୍କର ଇଏରେ ଗୋଟେ ହେଇଗଲା,
ଆଉ ମୋର ବି, ମୁଁ ବି ବଡ଼, ମାନେ ଘରର ବଡ ପୁଅ।
ତ ୟାଙ୍କର
ଆଉ ମୋର ବି ମାନେ ତାର ଯେମିତି ବୟସ ହେଇନଥିଲା, ମୋର ବି ବୟସ ଛୁଁ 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 ହଉଥିଲା।
ବାସ୍। ତ ମାନେ ଆଙ୍କ ଘରେ ଅଲରେଡି ସମସ୍ତେ ପ୍ରିପେୟାର ଥିଲେ ବାହାଘର ପାଇଁ, ଯେହେତୁ ଫାଷ୍ଟ କାମ ୟାଙ୍କର। ବଟ୍ ମୋର ମାନେ ଯେହେତୁ ମୁଁ ସାନ ଥିଲି ନା, ତ ସେଥିପାଇଁ ମୋ ବାବା ଟୋଟାଲି ପ୍ରିପେୟାର ହିଁ ନଥିଲେ, କାରଣ ତାଙ୍କ ମାଇଣ୍ଡରେ ନଥିଲା କି ଏତେ ଜଲ୍ଦି ବାହାଘର କରିବା ପାଇଁ। ଆଉ ମୋ ବାହାଘର ବେଳକୁ ମତେ 23 ଭଳିଆ ହେଇଥିଲା ନା?
22।
ମାନେ ସେଇ 22 ପ୍ଲସ୍ 23 ହବ ଆଉ। ତ ସେଇ ଟାଇମିଂରେ ମୋର ବାହାଘର ହେଇଥିଲା। ତ ମୋ ବାବା ଟୋଟାଲି ପ୍ରିପେୟାର ନଥିଲେ, ଏତେ କମ୍ ଏଜ୍ରୁ ଆଜିକାଲି କିଏ ବାହା ହଉନାହାନ୍ତି, ଝିଅ କରୁନାହାନ୍ତି। ତାପରେ ସାନ ଝିଅ, ମୋ ବାବା ବୋଉ ଟୋଟାଲି ମାଇଣ୍ଡ ସେଟ୍ ନଥିଲା। ତାପରେ ପରେ କ'ଣ ହେଇଛି ନା ମାନେ ସେଇଟା ପାଇଁ ଟିକେ ଇସ୍ୟୁ ହେଲା। ମାନେ ଇସ୍ୟୁ ହେଲା କ'ଣ ନା, ୟାଙ୍କ ଘରେ ଚାହୁଁଥିଲେ ଟିକେ ଜଲ୍ଦି ଜଲ୍ଦି ବାହାଘର କରିବା ପାଇଁ। ଆମ ଘରେ ବାବା ଟିକେ ଯେହେତୁ ଟିବିରେ ପଡ଼ିଗଲେ, କୋଭିଡ, ତ ବାହାରୁ ଗୋଟେ ଲୋକ ବାହାରିଲେ ତ କ'ଣ କିଛି ପ୍ରିପାରେସନ କରିବ ନା, ଘରେ ତ ବସିଲେ କିଛି ଜିନିଷ ହେଇପାରିବନି ଅଟୋମେଟିକଲି କି ଆଣି କିଛି ଘରେ କିଛି ଆରେଞ୍ଜମେଣ୍ଟ ହେଇପାରିବନି। ତ ବାବାଙ୍କର ଟିବି ହଉକା 2021 ଲାଷ୍ଟ ହେଇଗଲା ଟିବି ତାଙ୍କର ରିକଭର ହେବା ପାଇଁ। ତାପରେ ବାବା ସେଠୁ ୟାଙ୍କ ଘରେ ବ୍ୟସ୍ତ ହେଲେ କି ଟିବି ଭଲ ହେଇଗଲାଣି, ବାହାଘର ଏବେ କରିବା, ବାହାଘର କରିବା, ଲକଡାଉନ ଫିଟିଗଲାଣି, ବାହାଘର କରିବା। ତ ସେଇ ଟାଇମିଂରେ ବାବା ଟିକେ କହିଲେ ମୋତେ ଟିକେ ଟାଇମ୍ ଦରକାର, ଯେହେତୁ ମୋ ଝିଅ ବାହାଘର ମୁଁ କିଛି ପ୍ରିପେୟାର କରିନି, କିଛି ନାହିଁ। ତ ସେଇ ଜିନିଷକୁ ନେଇ ଟିକେ ଇସ୍ୟୁ ହଉଥିଲା କ'ଣ କି ମାନେ ବାବା ସେଇ ଜିନିଷକୁ ନେଇକିନା ଟିକେ ବାବା ଟିକେ ଇସ୍ୟୁ ହଉଥିଲା। ତାପରେ ଇଏ ଟିକେ ସେଇ ଜିନିଷ ଆଙ୍କର ମୋର ଭିତରେ ସେଇ ଟାଇମିଂରେ ଫାଇଟିଂ ପୁରା ଘମାଘୋଟ ଚାଲିଥିଲା। ଆଉ କ'ଣ ଚାଲିଥିଲା ନା, ଇଏ ମାନେ ଘରେ ଆଙ୍କର ଯେତେବେଳେ ବ୍ୟସ୍ତ ହଉଥିଲେ, ଇଏ ମତେ କହୁଥିଲେ କି ଏମିତି ଘରେ ବ୍ୟସ୍ତ ହଉଛନ୍ତି, ବାହାଘର ଜଲ୍ଦି କରିବା ପାଇଁ ବାବାଙ୍କୁ କହ, ବାବାଙ୍କୁ ବୁଝାଇ ସେ। ମୁଁ ବାବାଙ୍କୁ କେମିତି କହିବି, ମୁଁ ଗୋଟେ ଝିଅଟା ବୁଝୁଛି ବାବାଙ୍କର ସିଚୁଏସନ, ମୁଁ ଗୋଟେ ଝିଅଟା କେମିତି କହିବି ବାବାଙ୍କୁ କି ମୋ ବାହାଘର ଜଲ୍ଦି କରିଦିଅ କି ଜଲ୍ଦି ଜଲ୍ଦି ଆରେଞ୍ଜମେଣ୍ଟ କର, ସେଟା ତ ଇମ୍ପସିବଲ୍, କୌଣସି ଝିଅ କହିପାରିବନି। ତ ୟାଙ୍କ ଘରେ ଯେତେବେଳେ ବ୍ୟସ୍ତ ହଉଥିଲେ, ପୁଅ ବୟସ ହେଇଗଲାଣି, ପୁଅର ଟାଇମିଂ ଏଇ ଟାଇମିଂରେ ସୁଝିଛି, ମାନେ ବୟସ ମିନ୍ସ କ'ଣ, ତାଙ୍କର ଯୋଉ ଟାଇମରେ ମାନେ ଆସିଥାଏ ବାହାଘର ଟାଇମିଂ ଯୋଉଟା ମାନେ ଜାତକରେ ଯୋଉଟା ଫିଟେ।
Perfect time.
ବାସ୍, ତ ସେଇଟା ମାନେ ୟାଙ୍କର ଯେତେବେଳେ ହେଇଥିଲା, ୟାଙ୍କ ଘରେ ପୁରା ପ୍ରିପେୟାର ହେଇକିନା ବସିଥିଲେ, ପୁରା ବାହାଘର ଏତେ ଦିନ ପୁରା ଘୁଞ୍ଚୁଛି, ଟେନସନ ହେଇକିନା ଥିଲେ। ତ ଖୋଲିଲା ବେଳକୁ ୟାଙ୍କ ଘରେ ଚାହୁଁଥିଲେ ଜଲ୍ଦି ଜଲ୍ଦି ବାହାଘର କରିବା ପାଇଁ, ପୁଣି କିଛି ଲକଡାଉନ ନ ପଡ଼ିଯାଉ। ତ ଆମ ବାବା ପ୍ରିପେୟାର ନଥିଲେ। ତ ଏଇସବୁ ଜିନିଷ ପାଇଁ ୟାଙ୍କ ମୋ ଭିତରେ ବହୁତ ଜୋରେ ଝଗଡ଼ା ହଉଥିଲା। ଇଏ ମୋତେ କହୁଥିଲେ କି ତୁ ବାବାଙ୍କୁ ଜଲ୍ଦି କହ, ମୁଁ କିନ୍ତୁ ବାବାଙ୍କ ଯେହେତୁ ପ୍ରିପେୟାର ନଥିଲେ, ମୁଁ କିଛି ବାବାଙ୍କୁ କହିପାରୁନଥିଲି। ତ ଏଇସବୁ ଭିତରେ ମାନେ ଆମ ଦେହ ଭିତରେ ବହୁତ ଡିଷ୍ଟର୍ବାନ୍ସ ମାନେ ସେଇ ଟାଇମିଂରେ ହେଲା। ତ ଆମେ ପୁରା ଏମିତି ବି ସିଚୁଏସନ ହେଇଯାଇଥିଲା, ଆମେ ଭାବିଥିଲୁ ଇଏ ମୋତେ ଏତେ ଇରିଟେଟ୍ ମାନେ ଆମେ ହେଇଯାଇଥିଲୁ ଦି ଜଣଙ୍କ ଭିତରେ ବାଡ଼ିଆ ପିଟା ହେଇକିନା। ମୁଁ ଭାବିଥିଲି, କହିଲି ଛାଡ଼, ଆମେ ପଛକେ, ତମେ ଯଦି ଏତେ ବ୍ୟସ୍ତ ହଉଛ, ତରତର ହଉଛ ବାହାଘର ପାଇଁ, ଗୋଟେ ଲୋକ ସେ କହୁଛି କି ବାହାଘର ତାକୁ ଟିକେ ଟାଇମ୍ ଦରକାର ବୋଲି, ସେ ତ ମନା କରୁନାହାନ୍ତି ବାହାଘର ପାଇଁ, ତାକୁ ଟିକେ ଟାଇମ୍ ଦରକାର ବୋଲି, ତମେ ଯଦି ବ୍ୟସ୍ତ ହଉଛ ତାହେଲେ ଠିକ୍ ଅଛି, ତମେ ଅଲଗା କୁଆଡ଼େ ଦେଖିକି ବାହାଘର ହେଇଯିବ, ମତେ ତାହେଲେ କିଛି କୁହନି, କାରଣ ମୁଁ ଗୋଟେ ଝିଅଟା ହେଇକି ସିଚୁଏସନ ବୁଝୁଛି, କେମିତି ଗୋଟେ ଜବରଦସ୍ତି କରିବେ। ତ ମୁଁ ପୁରା ଏମିତି ପୁରା ମାନେ ହେଇଯାଇଥିଲା ଆମ ସିଚୁଏସନ, ଆମ ଦି ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ। ତ ଏମିତି ହେଇକିନା ସେଠୁ ଟିକେ ଫ୍ୟାମିଲିରେ ୟାଙ୍କର ଯେହେତୁ ଜଏଣ୍ଟ ଫ୍ୟାମିଲି, ସମସ୍ତଙ୍କୁ ୟାଙ୍କୁ ରିପ୍ଲାଏ ଦେବାକୁ ପଡୁଥିଲା, ଯେହେତୁ ଡିକ୍ଲାର ହେଇଯାଇଥିଲା ବାହାଘର ମାନେ ୟାଙ୍କର ଠିକ୍ ହେଇଯାଇଛି ବୋଲି। ତ ୟାଙ୍କ ଘରେ
ତ ମତେ ଯେତିକି ରିପ୍ଲାଏ, ମତେ ତ କେହି କ୍ୱେଶ୍ଚିନ୍ କରନ୍ତିନି।
ମମି ବାବାଙ୍କୁ ଦବାକୁ।
ମମି ବାବାଙ୍କୁ, ତାଙ୍କୁ ସମସ୍ତଙ୍କ ଆଗରେ କହିବାକୁ ପଡୁଥିଲା।
ତ ଇଏ ନା ସେତେବେଳେ ମମି ବାବା ଥିଲେ, ୟାଙ୍କୁ ପଚାରୁଥିଲେ, ୟାଙ୍କ ମଧ୍ୟରେ ଝଗଡ଼ା ହଉଥିଲା, ଇଏ କିଛି ରିପ୍ଲାଏ ରଖିପାରୁନଥିଲେ। ତ ଇଏ ସେଇ ଟାଇମିଂରେ ଭୁବନେଶ୍ୱରରୁ ଘରକୁ ବି ଯିବା ଆସିବା ବନ୍ଦ କରିଦେଲେ, ଟିକେ ଗ୍ୟାପ୍ ରଖିଲେ, ମାନେ ଯାଇପାରୁନଥିଲେ ଏଇଥିପାଇଁ କି ବାବା ମମିଙ୍କୁ କ'ଣ ରିପ୍ଲାଏ ରଖିବେ, ଯେହେତୁ ଆମ ଘର ସାଇଡ୍ରୁ ସେତେବେଳେ ପର୍ଯ୍ୟନ୍ତ କିଛି ଇଏ ହେଇନଥିଲା। ତ ଏମିତି ସବୁ ପ୍ରୋବ୍ଲେମ ଭିତରେ ମୁଁ ବି ଘରେ କହିପାରୁନଥିଲି। ମୁଁ ଦେଖୁଛି ପ୍ରାକ୍ଟିକାଲ ଜିନିଷଟା, ଗୋଟେ ଲୋକର ଏମିତି ଏମିତି ସିଚୁଏସନ, ତାକୁ ଗୋଟେ ଟାଇମ୍ ଦରକାର ବୋଲି। ଯେତେବେଳେ ୟାଙ୍କ ଘରେ ପୁରା ଅତି ବ୍ୟସ୍ତ ହେଇଗଲେ, ମୁଁ କହିଲି ଛାଡ଼, ତମେ ଯାହା କରୁଛ କର, ଭାଇ ତମେ ଯଦି ଅଲଗା କୋଉଠି ଦେଖୁଛ ଦେଖ, ବାହା ହେଇଯାଅ, ମତେ କିଛି କୁହନି ଏସେ। ମାନେ ଏମିତି ସିଚୁଏସନ ହେଇଯାଇଥିଲା, ପୁରା ବହୁତ ଜୋରେ ଝଗଡ଼ା ଝାଟି ସେଟା ବି ହେଇଥିଲା, ମାନେ ଆମେ ଅଲଗା ହେବା ସିଚୁଏସନ ପୁରା ଥିଲା, ମାନେ ଆମ ଦି ଜଣଙ୍କର ଝଗଡ଼ା ପାଇଁ। ତ ଏମିତି ହେଇକିନା ପୁରା ଫେଡଅପ୍ ହେଇଯାଇଥିଲୁ। ତାପରେ ଏମିତି ହେଇକିନା କିଛି ଦିନ କଥାବାର୍ତ୍ତା ବି ବନ୍ଦ ହେଇଗଲା, ରାଗ ରୁଷାରେ ଇଏ ହେଇକି ରହିଲୁ। ତାପରେ ସେଠୁ ଏନଗେଜମେଣ୍ଟ ଆମର ଫାଇନାଲି ଏମିତି ହେଇକି ତାପରେ ସବୁ ଜିନିଷ ଆସ୍ତେ ଆସ୍ତେ ଠିକ୍ ଠାକ୍ ହେଲା। ହେଲା ପରେ ଏଠୁ ବାବା ଏଠୁ ୟାଙ୍କ ଘରକୁ ଗଲେ, କଥାବାର୍ତ୍ତା ହେଇକି ଆସିଲେ। ହେଇକି ଆସିଲା ପରେ ବାହାଘର ସବୁ ଜିନିଷ ଠିକ୍ ଠାକ୍ ହେଲା। ଆମର ଏନଗେଜମେଣ୍ଟ ଫାଇନାଲ ହେଲା 2022 ଜାନୁଆରୀରେ। ଯେତେବେଳେ 22ରେ ଆମର ଏନଗେଜମେଣ୍ଟଟା ଫାଇନାଲ ହେଲା, ସେ ଏନଗେଜମେଣ୍ଟ ଆମର ମାନେ ସରୁ ସରୁକା ବାହାଘର ଫେବୃଆରୀରେ ହବାର ଥିଲା, ବଟ୍
ତୁ ଗିଳି ଦଉଛୁ, ଆକ୍ଚୁଆଲି ଛାଡ଼ିଗଲୁ ଗୋଟେ କଥା।
କ'ଣ?
ତ ଏନଗେଜମେଣ୍ଟ ହବା ମାନେ ମୁଁ ଆପଣଙ୍କୁ କହିଦଉଛି, ଏନଗେଜମେଣ୍ଟ ମାନେ ଶ୍ୱଶୁର ଯେତେବେଳେ ମୋ ଘରୁ ଯାଇକି ଆସିଲେ, ଆସିଲା ପରେ ସବୁ ଜିନିଷ ଫାଇନାଲାଇଜ ହେଲା। ଫାଇନାଲାଇଜ ହେଲା ପରେ ଆମର ଫାଷ୍ଟ ଜିନିଷ ଏନଗେଜମେଣ୍ଟ ପାଇଁ ଯେମିତି ଜାଣିଥିବେ, ଶ୍ୱଶୁର ବି ଚାହୁଁନଥିଲେ, ମୋ ମମି ବାବା ବି ଚାହୁଁନଥିଲେ କି ଆମେ ମାନେ ଏନଗେଜମେଣ୍ଟର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଗୋଟେ ମାସ ଭିତରେ ଆମର ବାହାଘର ହେଇଯିବାକୁ। ତ ସେଇ ଟାଇମରେ କ'ଣ ହେଲା ନା, ଯେତେବେଳେ ଆମେ ଡେଟ୍ ଫାଇନାଲ କଲୁ, ଆକ୍ଚୁଆଲି ଆମର ଏନଗେଜମେଣ୍ଟ ଡେଟ୍ ଯେତେବେଳେ ଠିକ୍ ହେଇଥିଲା, ତ ଆମର ମାନେ ଆମର ଅଲରେଡ଼ି ଇନଭିଟେସନ ଦିଆଯାଇଥିଲା, କାରଣ ଲକଡାଉନ ଟାଇମ୍ ସେତେବେଳେ ବି କୋଭିଡ ଚାଲିଥିଲା, ଗାଇଡଲାଇନ୍ସରେ ଚାଲିଥିଲା।
ତ ଆମର ଲିମିଟେଡ୍ ଲୋକ ପାଇଁ ଆମେ ଏନଗେଜମେଣ୍ଟ, ଆପଣମାନେ ଜାଣିଛନ୍ତି ଯେ ନିଜ ଲୋକଙ୍କୁ ହିଁ କେବଳ ଇନଭାଇଟ୍ କରାଯାଏ। ଆଉ ତ ଆମର ଗୋଟେ ଡେଷ୍ଟିନେସନ ରହିବ କ'ଣ ନା ଯୋଉ ତାଟ ଟେକା ଟେକି, ମନ୍ଦିରରେ ପୂଜା, ସବୁ ଜିନିଷ, ତାପରେ ଆମ ରିଙ୍ଗ ସେରେମନି ରହିଲା। ତ ସେଥିପାଇଁ ପ୍ରପର ପ୍ଲାନିଂ ଶ୍ୱଶୁର ଆଉ ମୋ ବାବା ଆମ ଉପରେ ହିଁ ଦାୟିତ୍ୱ ଦେଇ ଦେଇଥିଲେ। ଆମେ ଏଣ୍ଟାୟାର ବାହାଘର ଆଣ୍ଡ ଏନଗେଜମେଣ୍ଟଠୁ ବାହାଘର ଯାଏଁ ସବୁ ଦାୟିତ୍ୱ ଆମ ଦି ଜଣଙ୍କ ଉପରେ ଥିଲା। ସୋ ଆମେ ଦି ଜଣ କ'ଣ କଲୁ, କଥା କନଭରସେସନ ମାନେ ଆମ ଦି ଜଣ ଭିତରେ ଆମେ ଆମର ନିଜର ଠିକ କଲୁ, କ୍ୟାଟରିଂଠୁ ଆରମ୍ଭ କରି, ଡେକୋରେସନଠୁ ଆରମ୍ଭ କରି ଯାହା ବି ସବୁ।
ସବୁ ଆମେ ଫାଇନାଲ କଲୁ।
ଆଉ ଇଏ ମତେ ଗୋଟେ ଭଲ ଆଇଡିଆ ଦେଲା କି ଆମେ ବାହାରେ କାହିଁକି ହୋଟେଲ ନେଇ କରିବା, କୋଭିଡ ଟାଇମ୍। ଆଉ ସେକେଣ୍ଡ ଜିନିଷ, କୋଭିଡ ହୋଟେଲରେ କଲେ କ'ଣ ନା ଏତେ ଲୋକ ଆମର ମାନେ ବାଡ଼ବତା ନାହିଁ ଗେଷ୍ଟ ଭିତରେ, କାରଣ ଆମର ଜଣଙ୍କୁ ଡାକିଲେ ତିନି ଜଣ ଆସିଥାନ୍ତି। ସୋ that ମୁଁ ମୋ ଘର ଲୋକଙ୍କୁ ଚିହ୍ନିଛି ଭଲ ଭାବରେ। ତ ସେଥିପାଇଁ ଆମେ ପ୍ଲାନ୍ କରିଥିଲୁ ଆମର ମ୍ୟାକ୍ସ ଟୁ ମ୍ୟାକ୍ସ 120 ଭିତରେ ଲୋକ, ତାଙ୍କର ଆମର ମିଶିକି 120 ଭିତରେ ଲୋକ ଆସିବେ ବୋଲି। ବଟ୍ ଆମେ ସେ ଜିନିଷ ମାନେ ଫାଇନାଲ କରିବା ଭିତରେ, କ୍ୟାଟରିଂକି ଆମେ ଆଡ଼ଭାନ୍ସ ଦେବା ଭିତରେ ଆମର ପୁଣି ଚେଞ୍ଜ ହେଲା, ନାହିଁ ଆମର 120 ହେବେନି, 120 ତ ଖାଲି ମୋର ହେଇଯିବେ। ତ ତାପରେ ଏମିତି ବଢ଼େଇ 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 200 ଖଣ୍ଡେ ହେଇଗଲେ ଲୋକ। ତ ସେଇ ଜିନିଷ ଆମର କେମିତି ହେଲା ନା ବାବା କ'ଣ କଲେ, ବାବା କହିଲେ ମାନେ ଠିକ୍ ମୋର ଏନଗେଜମେଣ୍ଟ ଅଛି ଆଉ 7-8 ଦିନ ଖଣ୍ଡେ ଅଛି, 7-8 ଦିନ ବି ନୁହଁ, 5 ଦିନ ଖଣ୍ଡେ ଅଛି, 5 ଦିନ ଖଣ୍ଡେ ଅଛି। ମମିର ଦେହ, ମମି ସେ ଟାଇମ୍ ବେଳକୁ ମୋ ମମି ବହୁତ ଦେହ ଖରାପ ହେଇଯାଇଥିଲା, ମାନେ ବହୁତ ଦେହ।
ସେଇଟା ଏନଗେଜମେଣ୍ଟ ପରେ ମମିଙ୍କର ବେଶୀ ହେଲା।
ଏନଗେଜମେଣ୍ଟ ପୂର୍ବରୁ ହେଇଥିଲା ଯେ, ସେଥିପାଇଁ ବାବା କହିଲେନି କି ମମି ଦେହ ଭଲ ନାହିଁ, ଆମେ ଏନଗେଜମେଣ୍ଟ ବି ଘୁଞ୍ଚେଇ ଦବା, କାରଣ ଏବେ ଆମେ ମୁଁ ଇଏ କିନ୍ତୁ ବଟ୍ ମୋ ମମି, ଆପଣମାନେ ବି ଜାଣିଥିବେ ମା ମନ ସେଇଟା, ଆଉ ସିଏ କେବେ ତାର ପିଲାର ମାନେ ଅମଙ୍ଗଳ ଚିନ୍ତା କରିବନି କୌଣସି ବି ମା। ତ ସିଏ ସବୁବେଳେ ତାକୁ ଯେତେ କଷ୍ଟ ହେଲେ ବି ସେ କହିଲା, ଆକ୍ଚୁଆଲି ତାକୁ ହାଫ୍ ପାରାଲିସିସ୍ ଆଟାକ୍ କରିଥିଲା। ତ ସେଥିପାଇଁ ବାବା ତ ଏମିତିରେ ବି ମମିର ଟିକେ ଦେହ କ'ଣ ହେଲେ ବାବା ସହିପାରନ୍ତିନି। ବାବା କହିଲେ ନାଇଁ ଥାଉ, ବନ୍ଦ କରିଦେବି, ସବୁ କ୍ୟାନସଲ୍ କରିଦେବି, ତୋ ଦେହ ଭଲ ହଉ, ତୁ ଆଗ ଭଲ ହେଇସା, ତାପରେ ଯାଇକି ପୁଅର ଆମେ ଏନଗେଜମେଣ୍ଟ କରିବୁ। ତ ମମି କହିଲା ଯେ ନାଇଁ ତମେ ସେଗୁଡ଼ା ବେକାର କଥା କୁହନି, କାରଣ ଏତେ 2 ବର୍ଷ ସଂଘର୍ଷ ଦି ଜଣ କରିକି ଏତେ ବାଟ ଆସିକି ପହଞ୍ଚିଛନ୍ତି, ପୁଣି ମୋ ଯୋଗୁଁ ପୁଣି ମାନେ ସିଏ ଭାବିଲା ଯେ ତା ଯୋଗୁଁ କିଛି ଲେଟ୍ ହେଲା ବୋଲି, ସେଥିପାଇଁ ସିଏ କ'ଣ କଲା, ନାଇଁ ବାବାଙ୍କୁ ମନା କଲା। ବାବା କହିଲେ ଯଦି ଫାଇନାଲ, ବାବା ନହେଲେ ଡିସିସନ ନେଇଯାଇଥିଲେ ଯେ ପୁରା ଘୁଞ୍ଚେଇବେ, ତ ଦେହ ଭଲ ହବ, ଏନଗେଜମେଣ୍ଟ ହବ। ତାପରେ ମମିର ଏନଗେଜମେଣ୍ଟ ପାଇଁ ମମି କହିଲେ ନାଇଁ ତମେ ସାହସ ଦେଲା, ଆଉ ସେ ସାହସ ଦେବା ଦ୍ୱାରା ପରେ ପରେ ଆମେ ସବୁ ଇନଭିଟେସନ ସମସ୍ତଙ୍କୁ ଏନଗେଜମେଣ୍ଟ ପାଇଁ କଲୁ। ମାନେ ହଁ।
ତ ତାପରେ ଆମର ମନ୍ଦିର ବି ଫାଷ୍ଟ ଫାଇନାଲ ହେଇଥିଲା ମନ୍ଦିରରେ ହବା ପାଇଁ। ତ ମନ୍ଦିରରେ ଏତେ ଲୋକ ଆଲାଉ ନଥିଲା, ତ ସେଥିପାଇଁ ଆମର ମନ୍ଦିର କ୍ୟାନସେଲ ହେଲା। ତ ଆମେ ଫାଷ୍ଟ ତାଟ ଫାଟ ସବୁ ମନ୍ଦିରରେ ସବୁ ପୂଜା ପାଠ ହେଇଗଲା। ତାପରେ ରିଙ୍ଗ ସେରେମନି ଆମେ ଡିସାଇଡ୍ କଲୁ କି ଯେହେତୁ ଏତେ ଲୋକ ବାହାରେ କୋଉଠି କରିବା ପ୍ରୋବ୍ଲେମ ହଉଛି କ'ଣ ନା କିଏ ଗୋଟେ କମ୍ପ୍ଲେନ ଦେଇଦବ, କ'ଣ ହେଇଯିବ, ମାନେ ସେଠି ପୋଲିସ ପଳେଇ ପଳେଇ ଆସିବେ, ଫାଇନ୍ ପକେଇଦେବେ।
ସେଫ୍ ନୁହଁ।
ତ ଆମେ ସେଥିପାଇଁ ମାଇଣ୍ଡ ସେଟ୍ କଲୁ ଆମ ଘର ଉପରେ ଗୋଟେ ବିରାଟ ବଡ଼ ହଲ୍ ଟାଇପ୍ର, ମଣ୍ଡପ ଟାଇପ୍ର ଅଛି, ତ ସେଇଠି ହିଁ ଆମର ଫାଇନାଲ ହେଲା ଆଉ ଏନଗେଜମେଣ୍ଟ ଆମର ହେଲା। ଆଉ ଏନଗେଜମେଣ୍ଟ ହେଇସାରିଲା ପରେ ତାପରେ ଆମର ଫେବୃଆରୀରେ ବାହାଘର ଫାଇନାଲ ମାନେ ହେଇଥିଲା, ଫେବୃଆରୀରେ ହବ ବୋଲି। ମାନେ ଏନଗେଜମେଣ୍ଟ ଦିନ ଯୋଉ ଫାଇନାଲ ହୁଏ ମ୍ୟାରେଜର, ଆମର ଫେବୃଆରୀରେ ବାହାଘର ଠିକ ହେଇଥିଲା 2022 ଫେବୃଆରୀରେ। ବଟ୍ ତାପରେ ଏନଗେଜମେଣ୍ଟ ସରୁ ସରୁକା ମମିଙ୍କର ଯେତେବେଳେ ସିଚୁଏସନ୍ ବହୁତ କ୍ରିଟିକାଲ ହେଇଗଲା, ମାନେ ସେତେବେଳେ ଟାଇମିଂରେ ଡକ୍ଟରଙ୍କୁ ଦେଖେଇବା ପାଇଁ ଫାଷ୍ଟ ଆଗ ନିଆହେଲା କି ଆଗ ବାହାଘର ମାନେ ହେଇପାରିବ କି ନାହିଁ ମମିଙ୍କର ସିଚୁଏସନ୍ ଦେଖିକି। ଡକ୍ଟରଙ୍କୁ ଯେତେବେଳେ ଦେଖେଇଲୁ, ଡକ୍ଟର କହିଲେ କି ଇମିଡିଏଟଲି ଅପରେସନ ପାଇଁ ମମିଙ୍କର, କାରଣ ତାଙ୍କର ପାରାଲିସିସ୍ ପୁରା ଆଟାକ୍ ପୁରା ଫୁଲ୍ ବଡିକୁ କରି ଆସୁଥିଲା ଆଉ ଗୋଟେ ପାର୍ଟ ପୁରା ଟୋଟାଲି ଅକାମୀ ହେଇବା, ମାନେ ଅକାମୀ ହେଇଯାଇଥିଲା ପୁରା ନା ତାଙ୍କର ପୁରା ତ ଟେକା ହେଇକି ଯାଉଥିଲେ।
ମମି ଚାଲି ପାରୁନଥିଲା, ଅଣ୍ଟାଠୁ ତଳକୁ ଟୋଟାଲି ତାର କାମ କରୁନଥିଲା।
ତ ଏମିତି ସିଚୁଏସନ୍ ତାଙ୍କର। ହଁ, ତ ସେଥିପାଇଁ ତାଙ୍କୁ ଇମିଡିଏଟଲି ସ୍ପାଇନାଲ କର୍ଡ ଅପରେସନ ତାଙ୍କର ହବାର ମାନେ ହବା ପାଇଁ ଡକ୍ଟର ସଜେଷ୍ଟ କଲେ। ତ ସଜେଷ୍ଟ କଲା ପରେ ସେଠୁ ଡକ୍ଟର ଏକଥା ବି କହିଲେ କି ଅପରେସନ ହବାର 3 ମାସ ତାଙ୍କୁ ଟୋଟାଲି ରେଷ୍ଟ ନେବାର ଅଛି, ବେଡରୁ ଉଠିବାର ନାହିଁ, ଆଉ ବାହାଘର ଯଦି ଅଛି ତାହେଲେ ତାକୁ ପୋଷ୍ଟପୋନ୍ କରିଦିଅନ୍ତୁ, ଟିକେ ରିଲାକ୍ସ ଫ୍ରି ହେଇଯାଆନ୍ତୁ। ତ ସେଇଆ ଭାବିକି ସେଠୁ ଆମେ ତାପରେ ଡିସାଇଡ୍ କଲୁ କି ନାହିଁ, ମମିଙ୍କର ଅପରେସନ ହଉ, 3 ମାସ ଯାଇସାରୁ, ତାପରେ ଆମେ ବାହାଘର କରିବୁ। ତାପରେ ମମିଙ୍କର 3 ମାସ ହେଇଗଲା ବେଳକୁ ଆମର ସେଇ ମେ ମାସ ଆଡ଼କୁ ବାହାଘର ଫାଇନାଲ ହଉଥିଲା। ବଟ୍ ତା ଏକରେ ତ ଖରା ଦିନ, ଆପଣମାନେ ଜାଣିଥିବେ ମେ ମାସରେ କୋଉ ରେଟ୍ରେ ଖରା। ତା ସହିତ ବି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା କ'ଣ ନା କି ମାନେ ମୋର ବଡ଼ ଭଉଣୀ ଯିଏ, ତାର ଆପଣମାନେ ଜାଣିଛନ୍ତି ଯିଏ ମାନେ ଯାହାର ଡେଥ୍ ହେଇଗଲା, ମୋ ବଡ଼ ଭଉଣୀ, ତ ସିଏ ସେତେବେଳକୁ ଅଲମୋଷ୍ଟ ମାନେ ବେଡ଼ସୋର ହେଇଯାଇଥିଲା। ମାନେ ଆମର ଏନଗେଜମେଣ୍ଟ ପରେ ପରେ ଦୁଇଟା ପ୍ରୋବ୍ଲେମ୍ ହେଇଗଲା। ଗୋଟେ ହେଉଛି ମମିଙ୍କର ଏପଟେ ପାରାଲିସିସ୍, ତା ସହିତ ମୋ ନାନୀ ବି ଏନଗେଜମେଣ୍ଟ ପର୍ଯ୍ୟନ୍ତ ଠିକ୍ ଥିଲା, ଏନଗେଜମେଣ୍ଟ ପରେ ତାର ବି ଟିକେ ମାନେ ଦେହ ଖରାପ ହେଇଗଲା, ହଠାତ୍ କିନା ପଡ଼ିଗଲା ସିଏ, ଆଉ ତାର ବି ପୁରା ବେଡ଼ସୋର ହେଇଯାଇଥିଲା। ଇନଫ୍ୟାକ୍ଟ ଆମ ମ୍ୟାରେଜ ବେଳକୁ ବି ମୋ ନାନୀ ବି ରହିପାରିଲାନି। ଆଉ ତାକୁ ମାନେ ଯେହେତୁ ମାନେ ଆମ ଘରେ ତ ସତ କଥା କହିବାକୁ ଗଲେ ବାହାଘର ପାଇଁ ବିଲକୁଲ ବି କାହାର ସେ ଟାଇମିଂରେ ମାଇଣ୍ଡ ଠିକ୍ ନଥିଲା। ମାନେ କାରଣ ଜାଣିଥିବେ ଗୋଟେ ମାନେ ଭଉଣୀଟେ ପଡ଼ିଛି, ଗୋଟେ ବାପର ଝିଅ ପଡ଼ିଛି, ତ କାହା ଘରେ ବି ଚାହିଁବେନି ସେଇଟା ଗୋଟେ ବାହାଘର ସେ ଟାଇମରେ ଖୁସିରେ କରିବା ପାଇଁ। ବଟ୍ ଫିର୍ ବି ଆମେ ଭାବିଲୁ କି ନାଇଁ, ଯଦି ଗୋଟେ ଲୋକ ବଞ୍ଚିଛି ନା, ତା ଅବସ୍ଥାରେ ଆମେ ଯଦି ବାହାଘରଟା କରିଦଉଛେ, ଆଟଲିଷ୍ଟ ସେଇଟା ଲାଗିବ କି ନାଇଁ ସେ ବଞ୍ଚିଛି ବୋଲି। କିନ୍ତୁ ବାହାଘର ମାନେ ଯଦି ତାର କିଛି ହେଇଗଲା, ତାପରେ ମ୍ୟାରେଜ କରିବାକୁ ଇଚ୍ଛା ବି ହବନି। ତ ସେମିତି ଭାବିକି ସେଠୁ ବହୁତ ତରତର ତରତରରେ ଆମର ଡିସାଇଡ୍ ହେଲା କି ନାଇଁ, ମମିଙ୍କର ଏପଟେ ଭଲ ହଉ ହଉକା, ତାପରେ ଯେହେତୁ ନାନୀ ପୁରା ବେଡସୋର ହେଇଯାଇଥିଲା, ସେ ଉଠି ପାରୁନଥିଲା, ଟୋଟାଲି ବେଡ୍ରେ ଥିଲା। ତ ଆମର ତାପରେ ଫାଇନାଲ ହେଲା କି ନାଇଁ ଜୁନରେ କରିବା ପାଇଁ। ତାପରେ ଜୁନରେ ଆମର ବିଲକୁଲ ବି ହେଲେ ଠିକ୍ ସେ ସୁଝିଲାନି, ଆଉ ଗୁରୁବାର ପଡୁଥିଲା, ଯାହାହେଲେ ବି ଲୋକ ବହୁତ କଥା କହିବେ, ଖାଇବା ପିଇବାକୁ ତାଙ୍କୁ ପ୍ରୋବ୍ଲେମ ହବ କି ଗୁରୁବାର ବାହାଘର କଲ ଇଏ ସେ।
ନାଇଁ, ଆକ୍ଚୁଆଲି ଟିକେ ଛାଡ଼ିଗଲୁ। ଆକ୍ଚୁଆଲି ସେ ଟାଇମରେ ବହୁତ ଜଣ କହିଲେ କି ଯଥାଶୀଘ୍ର ବାହାଘର ବି କରେଇ ଦିଅ, ନାନୀଙ୍କର କୋଉ ଲାଷ୍ଟ ଷ୍ଟେଜ, ତ କେତେବେଳେ ବି କିଛି ବି ହେଇପାରେ, ଆଉ ଯଦି ହେଇଗଲା ଆଉ ଏଲିଆସ ବାହାଘର ଟୋଟାଲି ଏ ବର୍ଷ ହେଇପାରିବନି, ତାଙ୍କ ଘର ପଟେ ହେଇପାରିବନି।
କେତେବେଳେ କିଛି ହେଇଯାଇପାରେ, ହେଇପାରିବନି।
ତ ସୋ ମାନେ ସେ ସବୁ ଜିନିଷର ବି ମନ ଭିତରେ ଗୋଟେ ଥିଲା ଯେ ଏସବୁ ଜିନିଷ। କିନ୍ତୁ ଗୋଟେ ଦେଖନ୍ତୁ, ସେ ଆମକୁ ଏତେ ଭଲ ପାଉଥିଲେ, ଏତେ ଲାଇକ୍ କରୁଥିଲେ, ବହୁତ ଆଟାଚମେଣ୍ଟ ହେଇଯାଇଥିଲା ନାନୀଙ୍କ ସହିତ। ତ ଦେଖନ୍ତୁ, ସିଏ ଆମକୁ ଦି ଜଣଙ୍କୁ ବିଦା କଲେ, ଭଲ ଖୁସି ଖୁସିରେ ବାହା କରେଇକି ବିଦା କଲେ। ନିଜେ ତ ଦେଖେଇ ପାରିଲେନି, ମାନେ ଘରେ ଥିଲେ, ବଟ୍ ତାପରେ ସେ ମୋ ସାଙ୍ଗରେ ମିଟ୍ କଲେ, ବାହା ହେଇକି ଆମେ ଯାଇଥିଲେ। ତ ମୋ ସେତେବେଳେ ତାପରେ ଦେଖନ୍ତୁ ଆମକୁ ବିଦା କଲେ, ମାନେ ଆମର ରିସେପସନ ସରିଲା ତା ମାସେ ପରେ ନା, ମାସେ ପରେ ଠିକ
ଆମର ତାପରେ ଏନଗେଜମେଣ୍ଟ, ଆମ ବାହାଘରର ପୁରା 13 ଦିନ ପରେ ଆମର ଯାଇକି ରିସେପସନ ହେଲା।
ରିସେପସନ ହେଇଥିଲା।
କାହିଁକି ନା ଆମର ଯେହେତୁ ଆଗରୁ ସବୁ ବୁକ୍ ହେଇଯାଇଥିଲା, ବାର ବାର ଘୁଞ୍ଚିଲା ପରେ ଆଉ ତ ମଣ୍ଡପ ବାଲା ପଇସା ସେମାନେ ଫେରେଇବେନି, ତ ସେଥିପାଇଁ ପୋଷ୍ଟପୋନ କରିବେ।
ବାରମ୍ବାର ଘୁଞ୍ଚେଇବା ପରେ, ହଁ,
ତ ପୋଷ୍ଟପୋନ କଲା ବେଳକୁ ଆମର ଯୋଉ ଡେଟ୍ରେ
ମାନେ 3ରୁ 13।
ତାଙ୍କର ମାନେ ସେଇ ଟାଇମିଂରେ ମଣ୍ଡପ ଫାଙ୍କା ହେଇପାରୁନଥିଲା। ତ ଏମିତି ହେଇକା ଯେବେ ଫାଙ୍କା ହେଲା ଆମକୁ ସେବେ ହିଁ ସେମାନେ ଦେବେ। ତ 13ରେ ଯାଇକିନା ଆମର ହେଲା। ବହୁତ ଲୋକ ତ କମେଣ୍ଟ ବି ସେ ଟାଇମିଂରେ କଲେ କି ମେ ବି ଆପଣଙ୍କ ରିସେପସନ ହବନି କି, ବଟ୍ ଇସ୍ୟୁ ହେଲା ଏଇଆ କି ଆମେ ଯଦି ମଣ୍ଡପ ଆମର ଫାଇନାଲ ହେଇଯାଇଥିଲା ଆଗରୁ ଆଡଭାନ୍ସ ଦିଆହେଇକିନା, ତ ତାଙ୍କର ଯୋଉଦିନ ସୁବିଧା ଆମକୁ ସେଇ ଅନୁସାରେ ହିଁ କରିବା ପାଇଁ ପଡ଼ିଲା, ଯେହେତୁ ଆମ ସାଇଡ୍ରୁ ହିଁ ଆମେ ଡିଲେ କରେଇଥିଲୁ। ତ ସେଇଟା ହେଲା। ତାପରେ ଯେହେତୁ ମାନେ ସେଇ ଗୋଟେ ଜିନିଷ ମନରେ ସବୁବେଳେ ଦୁଃଖ ରହିଗଲା କି ମାନେ ମୋ ଭଉଣୀଟା ମାନେ ଏନଗେଜମେଣ୍ଟରେ ରହିଲା, ବଟ୍ ମ୍ୟାରେଜରେ ମାନେ ସେ ଦେଖିପାରିଲାନି।
ଏନଗେଜମେଣ୍ଟ ସୁସ୍ଥ ହେଇକି ଏନଗେଜମେଣ୍ଟ ପୁରା ଏନ୍ଜୟ କରିଛନ୍ତି।
ଚଲା ବୁଲା ସବୁ ଜିନିଷ କରୁଥିଲା, ବଟ୍ ମାନେ ମ୍ୟାରେଜ ବେଳକୁ ମାନେ ରହିପାରିଲାନି। ତାକୁ ମାନେ ବିଲିଭ କରିବେନି, ଘରେ ଲକ୍ କରିକିନା ମାନେ ଯିବାକୁ ପଡ଼ିଥିଲା ବା ମାନେ ଆମକୁ ସମସ୍ତଙ୍କୁ ଯିବାକୁ ପଡ଼ିଥିଲା ବାହାଘର। ବାବାଙ୍କର ତ ମନ ନଥିଲା ବିଲକୁଲ ବି। ତାପରେ ଭାଇ ବି ମଝିରେ ମଝିରେ ବି ସବୁବେଳେ ଆସୁଥିଲା ଦେଖିବା ପାଇଁ, ତାକୁ ପାଣି ଦେବା ପାଇଁ, ତାକୁ ଖୋଇବା ପାଇଁ, ସବୁ ଜିନିଷ କରିବା ପାଇଁ ମୋ ଭାଇ ଆସୁଥିଲା, ଯେହେତୁ ବୋଉ ମଣ୍ଡପରେ ରହିବାକୁ ପଡୁଥିଲା। ତ ଏମିତି ପ୍ରୋବ୍ଲେମ ହେଇଥିଲା ସେ ଟାଇମିଂରେ। ମାନେ ସତ କଥା କହିବାକୁ ଗଲେ ଇଚ୍ଛା ନଥିଲା, ଖାଲି ଗୋଟେ ମାନେ ଯେହେତୁ ସମସ୍ତେ କହିଦେଇଥିଲେ କି ବାହାଘର କରିଦିଅନ୍ତୁ, ନହେଲେ କିଛି ବି ହେଇଯାଇପାରେ ବହୁତ ଜଲ୍ଦି, ତ ସେଥିପାଇଁ ଆମେ ଭାବିଲୁ କି ନାଇଁ, ବଞ୍ଚିଥିବା ଅବସ୍ଥାରେ କରିଦେବାଟା ହିଁ ବେଷ୍ଟ ହବ। ତ ଭାବିକି ମାନେ ଏମିତି ହେଇକି ଆମର ଡିସାଇଡ୍ ହେଲା କି ନାଇଁ, ଆମେ ଜୁଲାଇ 3ରେ କରିବୁ, ଆଉ ଆମର ସେଇ ଟାଇମିଂରେ ହିଁ ବାହାଘର ସବୁ ଜିନିଷ ଫାଇନାଲ ହେଇଗଲା। ଆଉ ବାସ୍ ମନରେ ଗୋଟେ ଅଫସୋସ ରହିଗଲା କ'ଣ କି ମାନେ ନାନୀଟା ଦେଖିପାରିଲାନି ବାହାଘର, ଆଉ ସେଇ ଗୋଟେ ଜିନିଷ ମାନେ ମନରେ ଯାହା ଦୁଃଖ ଟିକେ ରହିଗଲା। ତାପରେ ଆମେ ପୁଣି ଯେତେବେଳେ ଅଷ୍ଟମଙ୍ଗଳାରେ ଆସିଲୁ, ସବୁ ଜିନିଷ ଠିକଠାକ ଥିଲା। ଆଉ ବାହାଘର ତ 3 ମାସ ପରେ, ମାନେ 3 ମାସ ନା ନାଇଁ ନାଇଁ, 2 ମାସ ପରେ, ଜୁଲାଇରେ ହେଲା, ଅଗଷ୍ଟ, ସେପ୍ଟେମ୍ବର, ହଁ ସେପ୍ଟେମ୍ବରରେ 5ରେ ମୋ ନାନୀର ଡେଥ୍ ହେଇଗଲା। ଆଉ ଯୋଉ ଟାଇମିଂରେ କି ତାର ଡେଥ୍ ହେଲା, ସେ ଟାଇମିଂରେ ଆମେ ମାନେ ଯୋଉମାନଙ୍କୁ ସେ ଭଲ ପାଏ ସେଇମାନେ ହିଁ ତା ପାଖରେ ଥିଲେ। ଇଏ ଥିଲେ, ମୁଁ ଥିଲି, ସମସ୍ତେ ଆମେ ଥିଲୁ ସେଇ ଟାଇମିଂରେ ତାର ଡେଥ୍ ହେଲା। ଆଉ ମାନେ ନୂଆ ବାହାଘର ପରେ ନା ଯୋଉ କୁହନ୍ତି କି ମାନେ ଝିଅ ମାନେ ଖରାପ କାମରେ ଆସେନି, ବଟ୍ ସେ ଟାଇମରେ ଆମେ ଥିଲୁ। ସେ ଟାଇମିଂରେ ଯେହେତୁ ହେଲା, ଆଉ ତ କିଛି କରିହବନି, ଆକ୍ସେପ୍ଟ କରିବାକୁ ପଡ଼ିବ। ତ ଆମେ ସେଇ ଟାଇମିଂରେ ସବୁ ଜିନିଷ ଇଏ କଲୁ, ସବୁ ଜିନିଷ ଠିକ ଠାକରେ ହେଲା।
ଆଟ୍ the end of କହିବାକୁ ଗଲେ କି ଆମର ଷ୍ଟ୍ରଗଲ ମିନ୍ସ ହେଲା କ'ଣ ନା ଆମର କିଛିଟା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ, ଯୋଉଟା ପାଇଁ ଆମେ 2 ବର୍ଷ ମାନେ ଆମକୁ ଡିଲେ ହେଲା। ଆଉ ଆପଣଙ୍କୁ କହି ରଖୁଛି କି ଯୋଉ ପର୍ଯ୍ୟନ୍ତ ଆପଣଙ୍କର ଆପଣ ଚେଷ୍ଟା କରିବେ, କିନ୍ତୁ ଯୋଉ ପର୍ଯ୍ୟନ୍ତ ତାର ବରାଦ ନଥିବ ସେ ପର୍ଯ୍ୟନ୍ତ ଆପଣ ଏକାଠି ହେଇପାରିବେନି।
ବାସ୍,
ଆପଣ ଦେଖନ୍ତୁ, ଆମ ଦି ଜଣଙ୍କର ଫ୍ୟାମିଲି ଇସ୍ୟୁ ନଥିଲା, ଆମ ଦି ଜଣଙ୍କ କାଷ୍ଟ ଇସ୍ୟୁ ନଥିଲା, ଆମ ଦି ଜଣଙ୍କ କିଛି ଇସ୍ୟୁ ନଥିଲା।
କିନ୍ତୁ ଯୋଗ ନଥିଲା।
ତ ଆପଣଙ୍କର ଯୋଉ ଟାଇମରେ ଯୋଉ ଯୋଗ, ଯୋଉ କହନ୍ତି ଗୁରୁ ଶୁଦ୍ଧି ନା ରବି ଶୁଦ୍ଧି କ'ଣ, ସେଇଟା ନ ଖୋଲିଲା ଯାଏଁ ଆପଣ ଯେତେ ଚେଷ୍ଟା କରିଯିବେ ଆପଣଙ୍କର ବାହାଘର ହେଇପାରିବ ନାହିଁ।
ହଁ, ବାହାଘର ହେଇପାରିବ ନାହିଁ। ଆଉ ମାନେ ଆମ ଭିତରେ ତ ଯେମିତି ମଝିରେ ଫାଇଟିଂ ହେଲା ନା, ମାନେ ଏଇ ମାନେ ଘରେ ଚାହିଁଲେ, ମାନେ ଆଙ୍କ ଘରେ ଚାହିଁଲେ ଜଲ୍ଦି ବାହାଘର ପାଇଁ, ମୋ ବାବା ଟୋଟାଲି କହିଲେ କି ମତେ ଟାଇମ୍ ଦରକାର, ଯେହେତୁ ମାନେ ଟାଇମ୍ ତାଙ୍କୁ ମିଳୁନଥିଲା, ତ ସେଥିପାଇଁ ସେ ଚାହୁଁଥିଲେ ଟିକେ ଟାଇମ୍ ନେଇକି ପ୍ରିପାରେସନ କରିବା ପାଇଁ। ତ ଏସବୁ ଭିତରେ ଆମେ ଦି ଜଣ ଏମିତି ବାଡ଼ିଆ ପିଟା ହେଇକିନା ଆମର ଅଲଗା ହବା ସିଚୁଏସନରେ ଥିଲୁ ସେଇ ଟାଇମରେ।
ନା, ବାଡ଼ିଆ ପିଟା ନୁହଁ, ମୁଁ ଆକ୍ଚୁଆଲି ଫ୍ରଷ୍ଟ୍ରେସନ କେହି କାହାକୁ କହିପାରୁନୁ, ବଟ୍ ଆମେ ମାନେ ସମସ୍ତେ ଦୋଷ ବି ଦଉଛନ୍ତି, ଆରେ ତମେ ଭଲ ପାଇଛ, ତମେ ଏପର୍ଯ୍ୟନ୍ତ କିଛି ପାଇପାରୁନ, ମାନେ ବହୁତ ପ୍ରକାର ନେଗେଟିଭିଟି ବି ମିଶେ।
ମାନେ ବହୁତ ହଁ, ବହୁତ ଜଣ ବହୁତ ଜାଣିଛନ୍ତି ତ, ପାଖାପାଖି ଲୋକମାନେ ସବୁ ବେଶୀ ଡାଇଭର୍ଟ କରାନ୍ତି ଆଉ ଇସ୍ୟୁଟା କ୍ରିଏଟ୍ କରାନ୍ତି।
ଆଉ
ଘର ଲୋକମାନେ କେହି ବି ହେଲେ ତରତର ହୁଅନ୍ତିନି, ତରତର କରିବା ପାଇଁ ଲୋକ ଥାନ୍ତି ତାଙ୍କୁ କରାଇବା ପାଇଁ। ତ ସେଇ ଜିନିଷଟା ବି ସମସ୍ତଙ୍କ ଫ୍ୟାମିଲିରେ ହୁଏ, ସାଇ ପଡ଼ିଶା ଥାଆନ୍ତି, ସମସ୍ତେ ଥାଆନ୍ତି ଉସ୍କେଇବା ପାଇଁ। ତ ସେଇଟା ହୁଏ। ତ ହେଲା ପରେ ଆମ ଭିତରେ ସେଇଟା ଡିଷ୍ଟର୍ବାନ୍ସ ଟିକେ ମଝିରେ ବହୁତ ହେଲା।
ସିଏ ମୋତେ କେବେ ଛାଡ଼ିନି। ଏଇଟା ମୋ ପାଇଁ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ମୋ ପାଇଁ। ଆଉ ଆପଣଙ୍କୁ କହିଦେଉଛି, ସେ ମୋର ସବୁ ସିଚୁଏସନରେ ମୋ ପାଖରେ ଠିଆ ହେଇଛି ଟିଲ୍ ଡେଟ୍, ମାନେ ଯେବେଠୁ ରିଲେସନ୍ ହେଇଛି। ଚାହେ କି ମୁଁ ଭୁଲ ଥାଏ କି ଠିକ୍ ଥାଏ, ସେ ମୋ ପାଖରେ ସବୁବେଳେ ଠିଆ ହେଇଛି ଆଉ ସପୋର୍ଟ ଦେଇଛି। ମାନେ ଏଇଟା ଦବା କଥା ଆକ୍ଚୁଆଲି। ଭଲ ପାଉଛ ମାନେ ଯଦି ତାକୁ ସକ୍ସେସ୍ ନ କରିପାରିଲ, ନିଜେ ନ ପାଇକି ଆଉ ଭଲ ପାଇକି ଲାଭ ନଥାଏ ସେଥିପାଇଁ। ଆଉ ଏହା ତ ଥିଲା ଆମର ଗୋଟେ ଛୋଟିଆ ଲଭ୍ ଷ୍ଟୋରି ଭିଡ଼ିଓ, ଯୋଉଟାକି ଆପଣଙ୍କୁ ଆଶା କରୁଛି ଭଲ ଲାଗିଥିବ। ଆଉ କ'ଣ କହିବ?
ହଁ, ଏମିତି ବହୁତ କିଛି ମାନେ ଇସ୍ୟୁଜ ହେଇକିନା, ବହୁତ କିଛି ଏମିତି ନୁହଁ ଯେ ପୁରା ସିମ୍ପଲ ହେଇଥିଲା। ବହୁତ ଝଗଡ଼ା ଝାଟି, ବହୁତ କିଛି ମାନେ ଅସୁବିଧା ସୁବିଧା ସବୁ ଜିନିଷ ଫେସ୍ କରିକି, ବହୁତ ଲୋକଙ୍କର ବହୁତ କିଛି କଥା ବି ଶୁଣିକିନା, ସହିକିନା, ବହୁତ କିଛି ହେଇକି ତାପରେ ଫାଇନାଲି ମାନେ ବାହାଘର ହେଲା। ଆଉ ଯଦି ଆପଣଙ୍କର ମାଇଣ୍ଡ ସେଟ୍ ଠିକ୍ ଥିବ, ଆପଣଙ୍କର ଯଦି ଲଭ୍ ଠିକ୍ ଥିବ, ଆପଣଙ୍କର ଦି ଜଣ ଦି ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଯଦି ଠିକ୍ ଥିବ ନା, ତାହେଲେ ସବୁ ଯେତେ ପ୍ରୋବ୍ଲେମ୍ସ ହେଲେ ବି ଆପଣ ଦି ଜଣ ଦି ଜଣଙ୍କୁ ବୁଝିକିନା, ବୁଝାମଣା ଠିକ୍ ଥିଲେ ସବୁ ଜିନିଷ ଠିକ୍ ହେଇପାରିବ। ଆଉ ଆପଣ ଦି ଜଣଙ୍କର ଯଦି ରିଲେସନସିପ୍ ଠିକ୍ ଥିବ, ଯଦି ଆପଣ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଥିବ, ଅଟୋମେଟିକ୍ ଫ୍ୟାମିଲି ଯାହାହେଲେ ବି ରାଜି ହେବେ। ବାପା ମା କେବେ ବି ହେଲେ ଚାହାନ୍ତିନି ପିଲାମାନେ ଦୁଃଖୀ ହୁଅନ୍ତୁ ବୋଲି। ତ ବାପା ମା ସମସ୍ତେ ଚାହାନ୍ତି ପିଲାମାନେ ଖୁସିରେ ରୁହନ୍ତୁ, ମାନେ ଭଲରେ ଶାନ୍ତିରେ ରୁହନ୍ତୁ। ତ ସେଇଟା ଗୋଟେ ଜିନିଷ ବାପା ମା ସମସ୍ତେ ଚାହାନ୍ତି। ତ ବାକି ଯଦି ନିଜେ ଯଦି ତମ ଭିତରେ ଯଦି ଅଣ୍ଡରଷ୍ଟାଣ୍ଡିଂ, ଭଲ ପାଇବା, ସବୁ ଜିନିଷ ଯଦି ପ୍ୟୁରିଟି ଥିବ ନା, ତାହେଲେ ଅଟୋମେଟିକ୍ ଯେତେ ପ୍ରୋବ୍ଲେମ୍ସ ହେଲେ ବି ଫ୍ୟାମିଲି ଆଜି ନହେଲେ କାଲି କନଭିନ୍ସ ହେବେ। ଆଉ ଦେଖିବେ ଆପଣଙ୍କର ଲଭ୍ ଷ୍ଟୋରି ଡେଫିନେଟଲି ସକ୍ସେସ୍ ହବ, ଆପଣଙ୍କର ମ୍ୟାରେଜ ବି ଡେଫିନେଟଲି ହବ।
ନିହାତି ନିହାତି। ଆପଣମାନେ ଦେଖନ୍ତୁ, ଆପଣ ନିଜେ ମାନେ ଯଦି ବି ଭଲ ପାଉଛନ୍ତି ପରସ୍ପରକୁ, ସବୁବେଳେ ଚେଷ୍ଟା କରନ୍ତୁ ନିଜ ଫ୍ୟାମିଲିକି କନଭିନ୍ସ କରିବାକୁ, ଫ୍ୟାମିଲି ଖୁସିରେ ବାହା ହେବା ପାଇଁ। ମାନେ ଦି ଜଣଙ୍କୁ କନଭିନ୍ସ କରେଇକି, ଦିଟା ଫ୍ୟାମିଲି, ଏମିତି ନୁହଁ ଯେ ଗୋଟେ ଫ୍ୟାମିଲି ଆଜି ଆଉ ଗୋଟେ ଆଶୀର୍ବାଦଟା ପଡେ।
ଆଉ ସେଇଟାର ଯୋଉ ଖୁସି ନା ନା ନା, ସେଇଟା ଯୋଉ ଖୁସି ନା, ଦି ଫ୍ୟାମିଲିଙ୍କର ସହମତିରେ ବାହାଘର ଯୋଉ ଖୁସି ନା, ସେଇଟା ଆଉ କୋଉଥିରେ ମିଳିବନି ଯଦି ଆପଣ ମାନେ ଫ୍ୟାମିଲି ଏଗନେଷ୍ଟ ଯାଇ ବାହା ହଉଛନ୍ତି।
ଆଉ
ଯଦି ବି ମୋର ହିସାବରେ ଆଜିକାଲି ପିଲାମାନେ ଅଛନ୍ତି ନା, ବହୁତ ଟିନ୍ ଏଜ୍ରୁ କଣ କରୁଛନ୍ତି ନା, ପିଲାଙ୍କୁ ଚିହ୍ନି ପାରୁନାହାନ୍ତି ବହୁତ ଜଲ୍ଦି, ମାନେ ଜଲ୍ଦି ଜଲ୍ଦିରେ ଗୋଟେ ଭଲ ପାଇବା, ଆଫେକ୍ସନ, ସେଟା ମାନେ ଲଭ୍ ନୁହଁ, ଗୋଟେ ନର୍ମାଲି ଆଫେକ୍ସନରେ ମାନେ ପୁରା ଇଏ ହେଇକିନା ମାନେ ଭାଗି ଯାଉଛନ୍ତି, କିଛି ବି ହେଇଯାଉଛି ଫ୍ୟାମିଲି ରାଜି ନହେଲେ।
ଡିସିସନ ନେଇଯାଏ।
ତ ଏଇସବୁ ଜିନିଷ ସେଇଟା କରନ୍ତୁ ନାହିଁ ବିଲକୁଲ ବି। ଯଦି ଆପଣ ଭଲ ପିଲାଟେ ଚୁଜ୍ କରୁଛନ୍ତି, ସେ କେବେ ବି ହେଲେ ଆପଣଙ୍କୁ କହିବନି ଘରୁ ଭାଗିକି ପଳେଇ ଆସିବା ପାଇଁ। ସିଏ ନିଜେ କହିବ କି ନାହିଁ, ଯଦି ଫ୍ୟାମିଲିରେ ରାଜି ନ ହଉଛନ୍ତି ତାହେଲେ ମୁଁ ରାଜି କରେଇବି। ଆଉ ଯଦି ବାସ୍ ବାସ୍
ଲାଷ୍ଟ ଡେଟ୍ ମାନେ ଲାଷ୍ଟ ଯାଏଁ ସେ ରାଜି କରିବାକୁ ଚେଷ୍ଟା କରନ୍ତୁ।
ବାସ୍। ଆଉ ଯଦି
ହଁ, ସେମିତି ଅକେଜନାଲି ମାନେ 100ରୁ 1% ଫ୍ୟାମିଲି ହଉଥିବ ଯିଏକି ବହୁତ ମାନେ ୱର୍ଷ୍ଟ କେସ୍ରେ ଏମିତି ସପୋର୍ଟ କରୁନଥିବେ।
ହଁ, ସେଇଟା ପରେ ଫ୍ୟାମିଲି ରାଜି ହେଇଯାନ୍ତି, ସେଇଟା ଅଲଗା କଥା। କିନ୍ତୁ ଯଦି ପିଲା ଠିକ ଥିବ ତାହେଲେ ସେ ଅଟୋମେଟିକ ଦିନେ ନା ଦିନେ ସେ ନିଜେ ହିଁ ରାଜି କରେଇବ।
ଆପଣ ନିଜେ ନିଜକୁ ଯୋଉ କଥାରେ ଅଛି ନା, ଆପଣ ନିଜେ ନିଜକୁ କାବିଲ ବନାନ୍ତୁ, ଅଟୋମେଟିକାଲି ଘର ଲୋକ ସବୁ ଜିନିଷ ସକ୍ସେସ୍ କରିବାକୁ ସିଏ ନିଜେ ସାହାଯ୍ୟ କରିବେ।
ବାସ୍।
ଆମେ ତ ଆମେ
କିନ୍ତୁ ଯଦି ବି ଆଉ ଗୋଟେ କଥା ମୁଁ କହିବି, ଯଦି ବାପା ମା ମାନେ କିଛି ବି ପିଲା ମାନେ ପୁଅ ଭିତରେ କିଛି ନେଗେଟିଭ ଦେଖୁଛନ୍ତି ଯୋଉଥିପାଇଁ ସେ ମନା କରୁଛନ୍ତି ଝିଅକୁ ବାହାଘର ପାଇଁ, ତ ସେଇ ଜିନିଷଟା ଆପଣମାନେ ବି ବୁଝନ୍ତୁ ସେ କଣ ପାଇଁ ରାଜି ହଉନାହାନ୍ତି, କଣ ଗୋଟେ ପିଲା ପାଖରେ କମି ଯୋଉଥିପାଇଁ ରାଜି ହଉନାହାନ୍ତି। ତ ସେ ଜିନିଷଟା ବୁଝନ୍ତୁ, ନହେଲେ ଆପଣ ଫ୍ୟୁଚରରେ ସେଇ ଜିନିଷକୁ ପସ୍ତେଇକିନା କାନ୍ଦିବେ ଯେତେବେଳେ ଯଦି କାହିଁକି ନା ବାପା ମା ସବୁବେଳେ ଚାହାନ୍ତି ଛୁଆ ଖୁସିରେ ରହୁ ତାଙ୍କର ସାରା ଜୀବନ।
ଆଉ ପ୍ୟାରେଣ୍ଟସ୍ ମାନେ ଆଉ ସେତେବେଳେ କେହି ନଥିବେ ପାଖରେ।
ଆପଣମାନେ ଦେଖନ୍ତି ପ୍ରେଜେଣ୍ଟ, ବଟ୍ ସିଏ ଫ୍ୟୁଚର ଦେଖିକିନା ହିଁ ପିଲା ଚୁଜ୍ କରନ୍ତି। ତ ଆପଣମାନେ ଯଦି ତାଙ୍କ ମାନେ ସେ କଣ ପାଇଁ ଅରାଜି ହଉଛନ୍ତି ସେଟା ଯଦି ରିଜିନ୍ ନ ଜାଣିକିନା ଜିଦିରେ ବାହା ହଉଛନ୍ତି, ସେଟା ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜାଣିବେ ନା, ସେତେବେଳେ ଟାଇମରେ ବାପା ମାଙ୍କ ସାଥ ନଥିବ, କିଛି ନଥିବ, ବହୁତ କାନ୍ଦିବେ। ତ ସେଇଥିପାଇଁ ବାସ୍ ଏତିକି ଇଏ କି ଆପଣମାନେ ମାନେ ଭଲ ପାଇବାଟା ଖରାପ ନୁହଁ, ବଟ୍ ଠିକ୍ ପିଲାକୁ ମାନେ ଭଲ ପାଆନ୍ତୁ। ଆଉ ଯଦି ବି ମାନେ ଠିକ୍ ପିଲା ନ ପାଉଛନ୍ତି ତାହେଲେ ସେ ଜାଗାରୁ ଓହରି ଯାଆନ୍ତୁ। ନିଜ ଲାଇଫଟା ଗୋଟେ ବହୁତ ସୁନ୍ଦର, ମାନେ ଗୋଟେ ବହୁତ ମୂଲ୍ୟବାନ।
ନଚେତ ଏମିତି ବି ଏମିତି ବି କରିପାରିବ। ଯଦି ବି ଶୁଣନ୍ତୁ, ସମସ୍ତେ ଠିକ କି ଭୁଲ ମୁଁ କହୁନି, ଯଦି ବି ଠିକ ପିଲା ବୋଲି ତମକୁ ଲାଗୁନି, ତମେ ପ୍ରାଣପଣେ ଚେଷ୍ଟା କରନ୍ତୁ ତାକୁ ଏମିତି ୱେରେ ଆଣିବାକୁ ଯେମିତି କି ତାକୁ ରିପ୍ରେଜେଣ୍ଟ ଆପଣଙ୍କ ଫ୍ୟାମିଲି ଆଗରେ କରିପାରିବେ।
ଚେଞ୍ଜ କରିବା। ବାସ୍। ଆଉ ଯଦି ଆପଣଙ୍କୁ ଲାଗୁଛି କି ନାଇଁ ଠିକ ପିଲା ନୁହଁ, ସେ ଆପଣଙ୍କୁ ସେତିକି ଆପଣଙ୍କ ଫିଲିଙ୍ଗସକୁ କଦର କରୁନି, ଆପଣଙ୍କୁ ଠିକ ସେ ବୁଝୁନି, ତାହେଲେ ଆପଣ ବିଲକୁଲ ବି ରିସ୍କ ନ ନେଇକିନା ସେମିତି ପିଲା ସହିତ ଲାଇଫ ଟାଇମ ବିଲକୁଲ ବି କାଟିବା ପାଇଁ ଟ୍ରାଏ କରନ୍ତୁନି। ନହେଲେ ଲାଇଫ ଟାଇମ ବହୁତ କାନ୍ଦିବେ, ପସ୍ତେଇବେ। ଆପଣଙ୍କର ଏତେ ମୂଲ୍ୟ ବାସ୍ ଝିଅ ପାଇଁ ବି।
ଏଇଟା ଦି ସାଇଡ ପାଇଁ, ମାନେ ପୁଅ ପାଇଁ ବି ଝିଅ ପାଇଁ ବି, ସମସ୍ତ ପାଇଁ ଆପ୍ଲିକେବଲ।
ଆଉ ଲାଇଫଟା ବହୁତ ହି ମାନେ ମୂଲ୍ୟବାନ। ଭଗବାନ ଗୋଟେ ଲାଇଫ ଦେଇଛନ୍ତି, ତ ଲାଇଫଟାକୁ ବିଲକୁଲ ନଷ୍ଟ କରନ୍ତୁନି। ଗୋଟେ ସୁନ୍ଦର ଲାଇଫ ମାନେ କହିଲି ନା, ଏମିତି ପିଲା ଦେଖନ୍ତୁନି କି ବହୁତ ଟଙ୍କା କମାଉଥିବ, ଟଙ୍କାଟା ମ୍ୟାଟର କରେନି। ସବୁବେଳେ ଦେଖିବେ ପିଲା ଏଜୁକେଟେଡ ହେଇଥିବ, ଆଉ ପିଲା ମାନେ ଭଲ ପିଲା ହେଇଥିବ, ତା ହାର୍ଟଟି ଭଲ ଥିବ, ଫ୍ୟାମିଲି ଭଲ ହେଇଥିବ ଆଉ ଏଜୁକେଟେଡ ହେଇଥିବ।
ଏଜୁକେଟେଡ୍ ଯଦି ସେ ହେଇଥିବ ନା, ତା ପାଖରେ ଆଜି ପଇସା ନାହିଁ ନା, କାଲି ସକାଳେ ସେ ଡେଫିନେଟଲି ଆପଣଙ୍କ ଖାତିରେ ସେ ଯାହାହେଲେ ବି କିଛି ନା କିଛି କରିବ। ଆଉ ବାହା ହେଇଛି ମାନେ ନିଜ ୱାଇଫଟାକୁ କୋଉଠି ପକେଇଦବନି ନା, ଡେଫିନେଟଲି ସେ କିଛି ନା କିଛି କରିବ। କିନ୍ତୁ ଆପଣ ଯଦି ପଇସା ଦେଖିକିନା, କିନ୍ତୁ ଏଜୁକେଟେଡ୍ ହେଇନଥିବ, କିଛି ନଥିବ ତାର, ମାନେ ବାହା ହେଇଯାଉଛନ୍ତି ନା, ପଇସା ଆଜି ଅଛି କାଲି ନଥିବ, କିନ୍ତୁ ଏଜୁକେସନଟା ଲାଇଫରେ ବହୁତ ମ୍ୟାଟର କରେ। ତ ସେଇ ଜିନିଷଟା ସବୁବେଳେ ଦେଖିବେ, ଭଲ ପିଲା ଆଉ ଏଜୁକେଟେଡ୍ ହେଇଥିବ। ମୁଁ ସେମିତି କହୁନି କି ଗୋଟେ ବିରାଟ ବଡ଼, ମାନେ ସେମିତି କିଛି ଗୋଟେ ବହୁତ ବଡ଼ ପୋଜିସନରେ ଥିବ, କିନ୍ତୁ କିଛି ନହେଲେ ବି ତା ନିଜର ବୁଦ୍ଧି ଥିବ, ସେତିକି ଏଜୁକେଟେଡ୍ ହେଇଥିବ। ଆପଣଙ୍କୁ ଇନ୍ ଫ୍ୟୁଚର ଯଦି କିଛି ସିଚୁଏସନ୍ ଆସିଲା, ସେ ନିଜେ କିଛି କରିକିନା ନିଜ ଗୋଡ଼ରେ ଛିଡ଼ା ହେଇକିନା ସେ ଆପଣଙ୍କୁ ଚଳେଇ ପାରୁଥିବ। ବାସ୍, ଏଇ ଗୋଟେ ଜିନିଷ। ଆଉ ପଇସା ଦେଖିକିନା କୌଣସି, ମୁଁ ଏଇଟା ବା ସବୁ ଝିଅମାନଙ୍କୁ ରିକ୍ୱେଷ୍ଟ କରିବି, ପଇସା ଦେଖିକିନା ବିଲକୁଲ ବି କୋଉ ଝିଅ ପୁଅକୁ ପସନ୍ଦ କରନ୍ତୁ ନାହିଁ। ପଇସା ଦେଖିଲେ ଆପଣମାନେ ମାନେ ଲାଇଫରେ ଦିନେ ନା ଦିନେ ଦେଖିବେ ବହୁତ ପସ୍ତେଇବେ ସେଥିପାଇଁ।
ନାଇଁ, ପଇସାର ଖୁସି କେବଳ ପାଇବେ, ବଟ୍ ହଜବେଣ୍ଡର ଖୁସି ପାଇପାରିବେନି।
ପାଇବେନି।
ଆଉ ଯେତେବେଳକୁ
ତ ଆପଣ ପଇସା ସହିତ ନା ଯଦି ଭଲ ପିଲାଟେ ପାଇଯାଉଛନ୍ତି ନା, ତାହେଲେ ଆପଣଙ୍କର ମାନେ ଲାଇଫଟା ବହୁତ ମାନେ ବହୁତ
ନା, ଭଲ ପିଲା ପାଇଲେ, ମାନେ ସେମିତି ମୁଁ କହୁନି ଖାଲି ପୁଅ, ପୁଅ ବି ଝିଅ ପାଇବା ଦରକାର, ଝିଅ ବି ପୁଅ ପାଇବା ଦରକାର। ତ ଭଲ ମଣିଷଟେ ପାଇଲେ ସବୁବେଳେ ମନେ ରଖନ୍ତୁ, ପଇସା ସେଇ ଭଲ ମଣିଷ ଦ୍ଵାରା ହିଁ କମାଯାଇଛି। ତ ସେଇ ଭଲ ମଣିଷଟେ ପାଇଲେ ତାର ଭଲ ପାଇବାରେ ହିଁ ତମକୁ ସବୁ କିଛି ଜିନିଷ ମିଳିଯିବ। ତ ସେ ପଇସାଟା ମ୍ୟାଟର କରେନି ଭଲ ପାଇବାରେ।
ଆପଣ ଯଦି ସବୁବେଳେ ପଇସା ପଇସା ହଉଥିବେ ନା, ତାହେଲେ ମାନେ ପଇସା ଦେଖିକି ଯଦି ଭଲ ପାଇଥିବେ, ତାହେଲେ ଯଦି ଇନ୍ ଫ୍ୟୁଚର ଯଦି ହଜବେଣ୍ଡର କିଛି ପ୍ରୋବ୍ଲେମ ହେଇଗଲା, ପଇସା ତା ପାଖରେ ଆଉ ନ ଆସିଲା, ଆପଣଙ୍କର ସେ ଭଲ ପାଇବାଟା କମିଯିବ। କାରଣ ଆପଣ ତାକୁ ଷ୍ଟାର୍ଟିଂରୁ ପଇସା ଦେଖିକି ହିଁ ତାକୁ ପସନ୍ଦ କରିଥିବେ। ତ ଆପଣ ଯଦି ଗୋଟେ ଭଲ ମାନେ ଦି ଜଣ ଦି ଜଣଙ୍କୁ ଭଲ ପାଇକିନା ଯଦି ସେତିକି ତା ଆପଣଙ୍କ ଭିତରେ ରିଲେସନଟା, ବଣ୍ଡିଂଟା ଯଦି ଷ୍ଟ୍ରଙ୍ଗ ଥିବ ନା, ତାହେଲେ ପଇସା ଅଟୋମେଟିକ ଆସିବ। କାରଣ ଆପଣ କେହି ଚାହିଁବେନି କି କେହି ଗୋଟେ ୱାଇଫ୍ ଚାହିଁବନି କି ତା ହଜବେଣ୍ଡଟା ଖରାପରେ ରହୁ, କି ଗୋଟେ ହଜବେଣ୍ଡଟେ ଚାହିଁବନି କି ତା ୱାଇଫଟା ଖରାପ ରହୁ ଯାହାକୁ ସେ ବାହା ହେଇକି ଆସିଛି। ତ ଏଇଟା ହଉଛି ଆମର ଗୋଟେ ଥିଲା ଗୋଟେ ସମସ୍ତଙ୍କୁ ଆଜିକାଲି ଛୋଟ ପିଲାମାନେ ଯୋଉମାନେ ମାନେ ବହୁତ ମାନେ ଭୁଲ ବାଟକୁ ଯାଉଛନ୍ତି ଭାରି ବହୁତ କିଛି କେସ୍ ହଉଛି ନା କି କିଏ ସୁଇସାଇଡ କରିଦଉଛି, କିଏ କରିଦଉଛି।
18, 17, 18 ବର୍ଷରୁ
ତ ସେଇ ସବୁ ଜିନିଷ କରନ୍ତୁନି, କାହା ପାଇଁ ଜୀବନ ଦିଅନ୍ତୁନି ଯଦି ଆପଣଙ୍କୁ କିଏ ଡିଜର୍ଭ ନ କରୁଛି।
ଆପଣ ଯେତେବେଳେ, ମୁଁ ଗୋଟିଏ ଛୋଟିଆ ମେସେଜ ବି ନୁହେଁ, ଏଇଟା ସମସ୍ତଙ୍କର କହିବାର ହକ୍ ଅଛି। ଆପଣମାନେ ଯୋଉମାନେ ଡିସିସନ ନେଇଯାଉଛନ୍ତି ଭଲ ପାଇବାରେ ଫେଲର ହେଇକି ଆମେ ସୁଇସାଇଡ କରିଦେବୁ, କିଛି ବି କରିଦେବୁ, ଆପଣ ହେଲା ସବୁଠୁ ବଡ଼ ମୂର୍ଖ। ଆପଣ ଆଖି ଥରେ ବନ୍ଦ କରନ୍ତୁ। ଯେଉଁମାନେ ସୁଇସାଇଡ କରୁଛନ୍ତି, ଆପଣ ଥରେ ଆଖି ବନ୍ଦ କରିକି ନିଜ ବାପା ମାଙ୍କ କଥା ଭାବନ୍ତୁ। ଇଏ ଝିଅ, ଇଏ ପୁଅ ପାଇଁ ପୂର୍ବରୁ ମୋ ପାଇଁ ମୋ ଲାଇଫରେ ଯୋଉ 18 ବର୍ଷ, 20 ବର୍ଷ, 22 ବର୍ଷ କି 24 ବର୍ଷ ଯାଏଁ ଯିଏ ଥିଲେ, ତାଙ୍କ କଥା ଥରେ ଭାବନ୍ତୁ। ତାପରେ ଯାଇକି ଡିସିସନ ନେବେ ଯେ ସେମାନଙ୍କର, ଦେଖନ୍ତୁ, ଯାହା ପାଇଁ ନେବେ ତାର କିଛି ଉଖାଡ଼ି ହେଇଯିବନି, କିନ୍ତୁ ଯୋଉମାନେ ତମକୁ ପାଳିଛନ୍ତି ଏତେ ଦିନ ରକ୍ତ ମାଂସ ହାଡ଼ ଦେଇକି, ସେମାନେ ମନେ ରଖନ୍ତୁ, ସେମାନେ ସାରା ଜୀବନ ବଞ୍ଚିଥାଉ ତ ମରିଗଲା ଭଳିଆ ଲାଗିବ। ତ ତାଙ୍କ କଥା
ପ୍ରଥମେ ନିଜେ ନିଜକୁ ଭଲ ପାଆନ୍ତୁ, ଭଲ ପାଇଲେ ହିଁ ଅନ୍ୟ କାହାକୁ ଭଲ ପାଇପାରିବେ। ତ ପ୍ରଥମେ ନିଜକୁ, ନିଜ ଲାଇଫକୁ ଭଲ ପାଆନ୍ତୁ, ତାପରେ ଯାଇକିନା ଯାହା କରିବେ। ତ ଏଇଟା ହେଉଛି ଆମର ଗୋଟେ ମେସେଜ ଥିଲା ସମସ୍ତଙ୍କୁ, ଯେଉଁମାନେ ଛୋଟ ଛୋଟ ଭାଇ ଭଉଣୀମାନେ ମୋର ଭୁଲ ଡିସିସନ କିଛି ବି ନେଇଯାଉଛନ୍ତି ଆଜିକାଲି, ତ ସେଇମାନଙ୍କ ପାଇଁ ଗୋଟେ ମେସେଜ ଥିଲା ଆମ ତରଫରୁ ବଡ଼ ହିସାବରେ ଆମର ଏଇଟା ଗୋଟେ ଆପଣମାନଙ୍କ ପାଇଁ। ଆପଣମାନେ ଗୋଟେ ଭଲ ଜିନିଷଟାକୁ ରିସିଭ୍ କରିବେ। ଯଦି ଆପଣଙ୍କ ସର୍କଲରେ ବି ଏମିତି କେହି କିଛି ଅଛନ୍ତି, ତାହେଲେ ଆପଣମାନେ ବି ଭିଡ଼ିଓ ତାକୁ ସେୟାର କରନ୍ତୁ, ସେମାନଙ୍କୁ ମେ ବି କିଛି ମାନେ ଇମ୍ପାକ୍ଟ ପଡ଼ିବ। ତ ଏଇଟା ଥିଲା। ଆଉ ଆମ ଭିତରେ ବି ଏମିତି ହିଁ ଲଭ୍ ଷ୍ଟୋରି ଏମିତି କିଛି ହେଇଛି। ପ୍ରୋବ୍ଲେମ୍ସ ଆସିବ ଲାଇଫରେ, ସୁଖ ଅଛି ମାନେ ଦୁଃଖ ଆସିବ, ଦୁଃଖ ଅଛି ମାନେ ସୁଖ ଆସିବ, ଏସବୁ ଜିନିଷ ଲାଇଫରେ ଚାଲିବ। ତ ୟାକୁ ନେଇକିନା ଆମକୁ ଦି ଜଣ ଦି ଜଣଙ୍କ ସହିତ ସବୁ ଜିନିଷ ମ୍ୟାନେଜ କରିକି ସୁଖ ଦୁଃଖ ସେୟାର କରିକି ଆଗକୁ ବଢ଼ିବାର ଅଛି। ଏଇଟା ହିଁ ହେଉଛି ଲାଇଫ୍। ବାସ୍ ଭଲ ଲାଇଫ୍ ପାର୍ଟନରଟେ ଦେଖନ୍ତୁ, ଯିଏକି ଆପଣଙ୍କ ଖୁସିରେ ହିଁ ତା ନିଜ ଖୁସିକୁ ସେ ଖୋଜୁଥିବ। ବାସ୍ ଏଇଟା ଗୋଟେ ହେଉଛି ଜିନିଷ ଥିଲା। ଆଉ ଏମିତି ଭାବରେ ଆମର ମ୍ୟାରେଜ ସବୁ ଜିନିଷ ହେଇଥିଲା। ତ I Hope କି ଆମର ମାନେ part 1, part 2, part 3 and ଆମର ମ୍ୟାରେଜ ସବୁ ଜିନିଷ ଆପଣମାନଙ୍କୁ ଭଲ ଲାଗିଥିବ।
କନକ୍ଲୁଜନ
ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଭଲ ପାଇବା ଦିଅନ୍ତୁ ଆଉ
ଢେର ସାରା ଭଲ ପାଇବା ଦିଅନ୍ତୁ, କଞ୍ଜୁସି କରନ୍ତୁନି। ଆପଣ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଆମ ଭାବନା, ଆମର ମାନେ ଯୋଉଟା କହନ୍ତି ଭଲ ପାଇବାକୁ ଫିଲ୍ କରନ୍ତୁ। ଆଉ ଆପଣମାନଙ୍କ ପାଖରେ ଆମେ ଓପନଲି ସବୁ କିଛି ଜିନିଷ କଥାରେ ରଖିଛୁ ଆଉ ଆପଣଙ୍କ ରିକ୍ୱେଷ୍ଟ ବି ମାନିକି ରଖିଛୁ। ସୋ ଏ ଭିଡ଼ିଓ ଟିକେ ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ନେକ୍ସଟ କୋଉ କୋଉ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି କମେଣ୍ଟରେ ଜଣାନ୍ତୁ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ମନ ନିଶ୍ଚିତ ଛୁଇଁଥିବ। ଆଉ ଦେଖା ହେବା ପୁଣି ନେକ୍ସଟ ଆଣ୍ଡ ଫ୍ରେଶ ବ୍ଲଗ୍ରେ। ଆଉ କିଛି କହିବା ନାହିଁ।
ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
Puccini marta.